ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପ୍ରିୟ ଭକ୍ତବନ୍ଧୁ, ଆପଣ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ସେ ନିତ୍ୟ ନିବାସସ୍ଥଳୀ ବଡ଼ ଦେଉଳ ଶ୍ରୀମନ୍ଦିର, ଯେଉଁ ଶ୍ରୀମନ୍ଦିରର ଅଁଳା ବେଢ଼ାର ନିର୍ମଭାଗରେ ଦୁଇ ଜଣ ସେବକଙ୍କୁ ଦର୍ଶନ କରୁଛନ୍ତି। ସେ ହେଉଛନ୍ତି ମହାପ୍ରଭୁଙ୍କର ଚୁନରା ସେବକ। ଧ୍ୱଜା ତାଙ୍କର ବାନ୍ଧିବା ସେବା। ତେଣୁ ଅପରାହ୍ନ ଯେତେବେଳେ ହୋଇଯାଏ, ପ୍ରଭୁ ଆଦେଶ ପ୍ରଦାନ କରନ୍ତି, ଏମାନେ ଆଉ ତିଳେ ମାତ୍ର ବିଳମ୍ବ ନ କରି ପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଦେଇଥାନ୍ତି। ସମର୍ପିତ ରହି ଜୀବନକୁ ମଧ୍ୟ ସମର୍ପି ଦେଇଥାନ୍ତି ମହାପ୍ରଭୁଙ୍କ ପଦାରବିନ୍ଦରେ। କାହିଁ ଏଇ ଗୋଟିଏ ସେବା ଦେଖୁଛନ୍ତି, ଯେଉଁ ସେବାକୁ କରିବା ପାଇଁ ତାଙ୍କୁ ଶ୍ରୀମନ୍ଦିରର ଚୂଳଦେଶକୁ ଅର୍ଥାତ୍ ଅଗ୍ରଭାଗକୁ ଆସିବାକୁ ପଡ଼ିଥାଏ। ଗୋଟିଏ ସେବା ମହାପ୍ରଭୁଙ୍କର। ଅନ୍ୟତ୍ର ଯେତେ ପ୍ରକାର ସେବା ଅଛି ସବୁ ଶ୍ରୀମନ୍ଦିର ଭିତରେ, ଜଗମୋହନରେ, ପୋଖରିଆରେ, ନାଟମଣ୍ଡପରେ, ନାନାଦି ପ୍ରକାର ସ୍ଥାନରେ ପ୍ରଭୁ ସେବାକୁ ଗ୍ରହଣ କରୁଥିବା ବେଳେ ଗୋଟିଏ ସେବା ପ୍ରଭୁଙ୍କର ଅପରାହ୍ନ ଯେତେବେଳେ ହୋଇଯାଏ, ସୂର୍ଯ୍ୟାସ୍ତ ସମୟ ଉପନୀତ ହୋଇଥାଏ, ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଆଦେଶ ପ୍ରଦାନ କରିଥାନ୍ତି। ପ୍ରତ୍ୟେକଟି ସେବାରେ ମହାପ୍ରଭୁଙ୍କର ଆଦେଶ ଥାଏ ଏବଂ ଯେତେବେଳେ ଆଦେଶ ପାଆନ୍ତି ଚୁନରା ସେବକ, ସେ ସେବା କରିବା ପାଇଁ ସେ ଆଗଭର ହୋଇଥାନ୍ତି। ତାଙ୍କୁ ଭକ୍ତମାନେ ପ୍ରଦାନ କରିଥିବା, ମାନସିକଧାରୀମାନେ ପ୍ରଦାନ କରିଥିବା ସମସ୍ତ ପତାକାମାନଙ୍କୁ ଧରି ଗୋଟିଏ ଗୋଟିଏ ଅନେକ ପତାକା ଆସିଥାଏ। ପ୍ରତ୍ୟେକ ପତାକାକୁ କିଛି ପତାକାକୁ ରଖି ଗୋଟିଏ ଗଣ୍ଠିଲା କରିଦେଇଥାନ୍ତି, କାରଣ ଆଣିବା ପାଇଁ ତାଙ୍କୁ ସୁବିଧା ହେଇଥାଏ। ନଚେତ ଏତେ ପରିମାଣର ପତାକା ଆସିବା ପାଇଁ ତାଙ୍କୁ କଷ୍ଟକର ହୋଇଥାଏ। କିନ୍ତୁ ଏଭଳି ପତାକା ଗଣ୍ଠିଲି କରିଦେଇଥାନ୍ତି ଯେମିତି ତାଙ୍କର ପୃଷ୍ଠଭାଗରେ, ଅଣ୍ଟା ମାଧ୍ୟମରେ ସବୁଠି ସେ ଧ୍ୱଜାକୁ ଆଣିବାରେ ସୁବିଧାଜନକ ହୋଇଥାଏ। ତେଣୁ ଦେଖୁଛନ୍ତି ତାଙ୍କର ଶିକୁଳା ମାର୍ଗରେ ଯେଉଁ ଚୁନରା ସେବକ ଚଢ଼ିବା ପାଇଁ ଆଗଭର ହେଉଛନ୍ତି, ଗରୁଡ଼ଙ୍କୁ ପ୍ରଣାମ କଲେ, କାରଣ ସେଠି ଗରୁଡ଼ ଉପସ୍ଥିତ ଅଛନ୍ତି। ଶିକୁଳାକୁ ଯିବା ପୂର୍ବରୁ ଗରୁଡ଼ଙ୍କୁ ପ୍ରଣାମ କରନ୍ତି ଏବଂ ତାଙ୍କର ପୃଷ୍ଠଭାଗ ଦେଖନ୍ତୁ, ଦୁଇ ପାର୍ଶ୍ୱ, ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ, ପୃଷ୍ଠଭାଗ ସବୁଠି ପତାକା ଗଣ୍ଠିଲା ମାନ ଝୁଲୁଅଛି। ସେ ଏଭଳି ଭାବରେ ପତାକାକୁ ରଖିଥାନ୍ତି, ତାଙ୍କର ଚଢ଼ିବାରେ କୌଣସି ପ୍ରକାର ଅସୁବିଧା ବାଧକ ନ ଉପୁଜି ନଥାଏ ବା ସୃଷ୍ଟି ହେଇନଥାଏ, କାରଣ ତାଙ୍କର ହାତ ଏବଂ ଗୋଡ଼ ଦୁଇଟି ତାଙ୍କର ଚଳନ ରହିଥାଏ ମନ୍ଦିରକୁ ଅତିକ୍ରମ କରିବା ପାଇଁ। ସେ ଅଁଳା ଭେଡ଼ା ଅତିକ୍ରମ କରନ୍ତୁ କିମ୍ବା ମନ୍ଦିର ଭୂମିକୁ ଅତିକ୍ରମ କରନ୍ତୁ କି ଦଧିନଉତିକି ଅତିକ୍ରମ କରନ୍ତୁ, ପତାକାଟିଏ ଲାଗିଯାଇଛି। ଦେଖନ୍ତୁ କେତେ ସତର୍କତାର ସହିତ ସେ ରହିକି ତାଙ୍କୁ ଯେଉଁଠି ପତାକା ରହିଯାଉଛି, ସେ ଜାଣିଲେ ଯେ ପତାକା କେଉଁ ସ୍ଥାନରେ ଗୋଟେ ଅଟକି ଗଲା ବା ଲାଗିଗଲା। ବିବ୍ରତ ନ ହୋଇ, ଅଧୈର୍ଯ୍ୟ ନ ହୋଇ, କେଉଁଠି ଲାଗିଲା ସେ ପଛପଟେ ତାଙ୍କର ଲାଗିଛି, ତଥାପି ସେ ପଛକୁ ଚାହିଁବାର ସମ୍ଭାବନା ନାହିଁ। ହାତ ବୁଲେଇକି ତାଙ୍କର ପତାକା ଲାଗିଥିବା ସ୍ଥାନରୁ ସେ ମୁକୁଳେଇ ଦେଇଛନ୍ତି। ଏଭଳି ଅନେକ ସମସ୍ୟା ଆସେ, କିନ୍ତୁ ମୁହୂର୍ତ୍ତକ ମଧ୍ୟରେ ସେ ସମାଧାନ ହେଇଯାଏ। ଯେଉଁ ସମସ୍ୟା ପତାକା ନେଉଛନ୍ତି ଲାଗିଗଲା, ଯେମିତି ଯାଉଥିଲେ ଅଣା ବେଢ଼ାକୁ ଅତିକ୍ରମ କରୁଥିଲେ, ହଠାତ୍ ପୃଷ୍ଠଭାଗରୁ ଗୋଟେ ସେ ଶିକୁଳା ସାହାଯ୍ୟରେ କନା ପତାକା କେଉଁଠି ଲାଗିଯିବ ତା କିଏ କହିପାରିବେ ନାହିଁ। ତେଣୁ ଯଦି ବି ଲାଗିଯାଏ, ସେ କୌଣସି ପ୍ରକାର ଅସ୍ଥିରତା ବିବ୍ରତ ହୁଅନ୍ତି ନାହିଁ। ସହଜରେ ସେ ଅତି ଧୈର୍ଯ୍ୟର ସହିତ ସମସ୍ତ ଯାହା ସମ୍ମୁଖୀନ ହେବାର ଅଛି ସେ ଧୈର୍ଯ୍ୟର ସହିତ ସମ୍ମୁଖୀନ ହେଇଥାନ୍ତି। ଗଣ୍ଠିଟିଏ ପତାକା ଗଣ୍ଠି ଖୋଲୁ ଖୋଲୁ ଧରନ୍ତୁ ଗଣ୍ଠି ଫିଟୁ ନାହିଁ, କାରଣ ଇଏ ଗଣ୍ଠି ଫାସ ପକାନ୍ତି ଚୁନରା ସେବକ। ଗୋଟିଏ ଦିନ ରହିବା ପରେ ପବନର ଗତି ସହିତ ଯଦି ଗଣ୍ଠି କିଛି ଶକ୍ତ ହେଇଯାଇଥାଏ କିମ୍ବା ଫାସଟି ଗଣ୍ଠି ହୋଇଯାଇଥାଏ, ତା ସତ୍ତ୍ୱେ ବି ଖୋଲିବା ପାଇଁ କଷ୍ଟକର ହେଲେ ମଧ୍ୟ ସିଏ ଧୈର୍ଯ୍ୟର ସହିତ ସେ ଗଣ୍ଠିକୁ ସୁନ୍ଦର ଭାବରେ ଫିଟେଇଥାନ୍ତି, ଯେଭଳି ପତାକାର କୌଣସି ପ୍ରକାର କ୍ଷୟ ଚିରି ନଯାଏ, ସେଥିପ୍ରତି ମଧ୍ୟ ୟାଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିଥାଏ। ମୂଳ କଥା, ଧ୍ୱଜା ବାନ୍ଧିବା ପାଇଁ ବା ପାଳି ଖଟିବା ପାଇଁ, ସେବା କରିବା ପାଇଁ ଏମାନଙ୍କର ଧୈର୍ଯ୍ୟ ଶକ୍ତି ହିଁ ପ୍ରଚୁର ରହିଥାଏ, ଯଦ୍ୱାରା ସେ ତାଙ୍କର ସେବାକୁ ନିର୍ବିଘ୍ନରେ ନିର୍ଦ୍ୱନ୍ଦ୍ୱରେ ସମାପନ କରିଥାନ୍ତି, ସମର୍ପଣ ସମ୍ପନ୍ନ କରିଥାନ୍ତି। କାହିଁକିନା ଏଙ୍କର ଧୈର୍ଯ୍ୟ ଶକ୍ତି ସହିତ ଯଦି ଗୋଟେ କାର୍ଯ୍ୟ କରୁଥିବେ, ନହେଲା ବିରକ୍ତି ଭାବ ଆସିବ, ବିରକ୍ତି ଭାବରୁ କ୍ରୋଧ ଆସିଯାଏ। କିନ୍ତୁ ଇଏ ଯେତେ ସମୟ ରହିଛନ୍ତି ସେବାରେ, କୌଣସି ପ୍ରକାର ବିରକ୍ତି ଭାବ ବା କ୍ରୋଧ ମନ ଭିତରେ ଆସିନଥାଏ। ଆଶା ଆକାଂକ୍ଷା, ଆମେ ସାଧାରଣତଃ ଜାଣିଛେ କ୍ରୋଧ କ'ଣ ନା, ଯଦି ଆଶା କରିଥିବା କି ଆକାଂକ୍ଷା କରିଥିବା ସେଇଟା ପୂରଣ ନହେଲା, ସାଧାରଣ ଭାବରେ ଆଶା ଆକାଂକ୍ଷା ପୂରଣ ହୋଇନପାରିଲେ ମନରେ ନିରାଶ ଭାବ ଆସିଥାଏ। ନିରାଶ ଭାବ ଆସିବା ଦ୍ୱାରା ପରିଣାମ କ'ଣ ହୁଏ? କ୍ରୋଧ ପ୍ରକାଶ ପାଏ। ସାଧାରଣ ଭାବରେ ଆମେ ଦେଖିଲେ ଜଣେ ଭକ୍ତ ସିଂହଦ୍ୱାର ସମ୍ମୁଖରେ ନୀଳଚକ୍ରକୁ ଯେତେବେଳେ ତାଙ୍କର ଚକ୍ଷୁ ବା ଦୃଷ୍ଟି ପଡ଼ୁଛି, ସେ ନିରୀକ୍ଷଣ କରୁଛନ୍ତି ଧ୍ୱଜାବନ୍ଧା କିଭଳି ଭାବରେ ହୁଏ। ଯେତିକି ଭକ୍ତ ଦେଖୁଛନ୍ତି, ଭକ୍ତମାନେ ଉପସ୍ଥିତ ଅଛନ୍ତି, ତାଙ୍କର କେବଳ ଏମାନଙ୍କ ଭିତରେ ଅନେକ ନୂଆ ଆସିଛନ୍ତି ବା ପ୍ରଥମ କରି ଧ୍ୱଜାବନ୍ଧା ଦର୍ଶନ ଦେଖିବେ ଶ୍ରୀମନ୍ଦିର ଉପରେ ହେଉଥିବା ସେବାକୁ। କେତେଜଣ ଦେଖିଥାନ୍ତି ମଧ୍ୟ, ପୁନର୍ବାର ଦେଖିବା ପାଇଁ ତାଙ୍କର ଇଚ୍ଛା ହେଇଥାଏ। ଚୁନରା ସେବକ ମନ୍ଦିରରୁ ନ ଓହ୍ଲେଇଲା ଯାଏଁ ଯେ ସିଂହଦ୍ୱାର ନୀଳଚକ୍ରର ସେଇ ସ୍ଥାନକୁ ସମସ୍ତେ ଗୋଟିଏ ଲକ୍ଷ୍ୟରେ ଲୟରେ ଚାହିଁଥାନ୍ତି। ପତାକା ଦେଖନ୍ତୁ ଉଡ଼ି ଆସିଲା ତଳକୁ, ସିଧାସଳଖ ପାଟ ଅଗଣାରେ ଆସି ମାଳାକୃତି ପତାକା ଯେଉଁ ଖୋଲିଲେ, ସେ ତଳକୁ ଦେଇଛନ୍ତି, ଚୁନରା ସେବକ ଧରି ନେବା କଥା, କିନ୍ତୁ ପବନର ବେଗ ଟିକେ ରହିଛି ବୋଲି ପତାକା ଆସି ପାଟ ଅଗଣାରେ। ଆଉ ଏ ପତାକା ସବୁ ଦେବା ପୂର୍ବରୁ ଟିକେ ସତର୍କ ରହି ପକାଉଛନ୍ତି। ତଳେ ବି ମଧ୍ୟ ଚୁନରା ସେବକ ସତର୍କ ରହିଛନ୍ତି। ଦେଖୁ ଦେଖୁ ସେ ପତାକା ଖସି ଆସିଲା। ପୂର୍ବରୁ ଦେଖିଥିଲେ ସେ ଧରି ପକେଇଥାନ୍ତେ ପତାକାକୁ। ସେ ପତାକା କୁଆଡ଼େ ଯିବାର ନାହିଁ, ସେ ପାଟ ଅଗଣାକୁ ଆସିଛି। ସେ ପତାକା, ସମସ୍ତ ପତାକା ଯେତିକି ତଳକୁ ଖସି ଆସିଲା, ସେସବୁ ପାଟ ଅଗଣା ସେ ପତାକାକୁ ସଂଗ୍ରହ କରିଥିବେ ତାଙ୍କର ଭାଗାରୀ ବଂଶଧର ଚୁନରା ସେବକମାନେ। ଇଏ ଗୋଟିଏ ସମ୍ମୁଖୀନ ହେଲେ। ଏଭଳି ଅନେକ ସମ୍ମୁଖୀନ ହେଇଥାନ୍ତି। ସେ ସମସ୍ୟାର ସମ୍ମୁଖୀନ କୁହନ୍ତୁ କିମ୍ବା କୌଣସି ପ୍ରକାର ସେବାରେ କିଛି ସମସ୍ୟା ଆସିଥାଏ, ପ୍ରତ୍ୟେକକୁ ସମସ୍ୟାକୁ ସମାଧାନ ପ୍ରଭୁଙ୍କୁ ଡାକିକି କରେଇ ନେଇଥାନ୍ତି। କାରଣ ଉପଯୁକ୍ତ ସମୟ, ପ୍ରଭୁଙ୍କୁ ଜଣେଇବାର ସମୟ ଆପଣ ନିଜେ ଦେଖୁଛନ୍ତି। ଏ ସମୟ ହେଉଛି ପରିବର୍ତ୍ତନର ସମୟ ନା ପ୍ରଭୁଙ୍କର ଧ୍ୱଜା ପରିବର୍ତ୍ତନ ହେବ। ଯେଉଁ ଧ୍ୱଜା ପରିବର୍ତ୍ତନର ଚିନ୍ତାରେ ସମସ୍ତେ ରହିଛନ୍ତି, ସେବା କରୁଛନ୍ତି ଚୁନରା ସେବକ, ଆଜ୍ଞା ପ୍ରଦାନ କରିଛନ୍ତି ପ୍ରଭୁ, ସେବା ହେଉଛି ପ୍ରଭୁଙ୍କର। କିନ୍ତୁ ଅନେକ ଭକ୍ତ ଭକ୍ତାମାନେ ଅତ୍ୟନ୍ତ ଚିନ୍ତାଶୀଳ ଅବସ୍ଥାରେ ସେ ଦର୍ଶନ କରୁଛନ୍ତି। କାହିଁ ନା ଏ ସେବାକୁ ଦେଖିଲା ବେଳେ ସମସ୍ତଙ୍କର ଚିନ୍ତା ଆପେ ଆପେ ଆସିଥାଏ, ଅନେକ ପ୍ରଶ୍ନ ମଧ୍ୟ ମନ ଭିତରେ ଆସିଥାଏ। କେମିତି, କାହିଁକି ଏ ପ୍ରତିଦିନ ହୁଏ କ'ଣ ଧ୍ୱଜାବନ୍ଧା ସେବା? ଅନେକ ପ୍ରଶ୍ନ କରିଥାନ୍ତି। ଏହି ସମୟରେ ହୁଏ, ଅଲଗା ସମୟରେ ହୋଇନଥାଏ, ଏଭଳି ପ୍ରଶ୍ନ ଆସିଥାଏ। କିଭଳି ଭାବରେ ଚୁନରା ସେବକ ସେ ଯାଉଛନ୍ତି, କେଉଁ ମାର୍ଗ ତାଙ୍କର କେଉଁଟା, କେଉଁ ବାଟେ ଏତେ ଉପରକୁ ଏତେ ଜଲ୍ଦି ଶୀଘ୍ର ସେ ଯାଇ ପହଞ୍ଚି ଯାଉଛନ୍ତି, ଏ ପ୍ରଶ୍ନ ମନ ଭିତରେ ଆସେ। ଏବଂ ଯେତେ ପତାକା ଅର ଦ୍ୱାରା ସେ ନୀଳଚକ୍ରରେ ଗଣ୍ଠିଲାକୁ ଲାଗି କରେଇଛନ୍ତି ବା ରଖିଛନ୍ତି, ସେ କ'ଣ ପବନ ହେଲେ ଖସି ଆସେନି? ଏ ପ୍ରଶ୍ନ ମନ ଭିତରେ ଆସେ। ପତାକା ରହିଛି ଅକ୍ଷୟ ଦଣ୍ଡରେ, ସେ ପତାକା କେବେ କ'ଣ ଉଡ଼ି ନଯାଏ, ପବନରେ ଉଡ଼ି ଯାଇନଥିବ? ଏ ପ୍ରକାର ମନରେ ପ୍ରଶ୍ନ, ଅନେକ ପ୍ରଶ୍ନକୁ ଧରି ନୀଳଚକ୍ରକୁ ଚାହିଁ ସେ ଧ୍ୱଜା ଦେଖିବାର ଆନନ୍ଦ ଅନୁଭବ କରୁଥାନ୍ତି ଭକ୍ତମାନେ। ତାଙ୍କର ବି ଗୋଟିଏ ଧୈର୍ଯ୍ୟ ରହିଥାଏ। ଧୈର୍ଯ୍ୟ ନଥିଲେ ସେବା ଆପଣ ଦର୍ଶନ କରିପାରିବେ ନାହିଁ। କାରଣ ଏ ସେବାରେ ଦର୍ଶନର କ'ଣ ରହିଛି ନା, ଏ ସେବାରେ କେବଳ ରହିଛି ଯେତେବେଳେ ପତାକା ଲାଗି ହେବ ଅକ୍ଷୟ ଦଣ୍ଡରେ, ସେଇ ଦୃଶ୍ୟକୁ ସିଏ ଟିକେ ଦର୍ଶନ କରିଥାନ୍ତି। ପତାକା ଉଲାଗି ଏବଂ ଲାଗିର ଦର୍ଶନ କରିଥାନ୍ତି। ତା ପୂର୍ବରୁ ଯାହା ସବୁ ଉଲାଗି କରୁଛନ୍ତି ଏବଂ ମାଳାକୃତି ପତାକାକୁ ଉଲାଗି କରୁଛନ୍ତି, ଏ ପ୍ରତ୍ୟହ ଦର୍ଶନ କରି ମଧ୍ୟ ଆଉ ଥରେ ଦର୍ଶନ କରିବାକୁ ତାଙ୍କର ଆଗ୍ରହ ମନ ଭିତରେ ଜାଗ୍ରତ ହେଇଥାଏ। ତେଣୁ ଅଁଳା ବେଢ଼ାଠୁ ନୀଳଚକ୍ର ପତିତ ପାବନର ସମ୍ପୂର୍ଣ୍ଣ ଦୃଶ୍ୟ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଟିଭି ପରଦାରେ ଆପଣ ଦର୍ଶନ ପ୍ରାପ୍ତ ହେଉଛନ୍ତି। ଏଥିପାଇଁ ଆପଣଙ୍କୁ ଖୁସି ଲାଗୁଛି ଯେ ପ୍ରକୃତରେ ଅତି ନିକଟରୁ ଆପଣ ଦେଖିଦେଇ ପାରୁଛନ୍ତି ନୀଳଚକ୍ରରେ କେଉଁ ପତାକା ବନ୍ଧା ଯାଉଛନ୍ତି ଏବଂ ପତାକା କିଭଳି ଭାବରେ ବାନ୍ଧୁଛନ୍ତି। ଆଜିର ଧ୍ୱଜାବନ୍ଧା ସେବାରେ ସମସ୍ତେ ନିମଗ୍ନ ରହିଛନ୍ତି। ଯେତେ ଅଗଣିତ ଭକ୍ତବନ୍ଧୁମାନେ ଯିଏ ଯେଉଁ ସ୍ଥାନରେ ରହି ପ୍ରଭୁଙ୍କର ଦର୍ଶନ, ଧ୍ୱଜାବନ୍ଧାର ଦର୍ଶନ ପ୍ରାପ୍ତ ହେଉଛନ୍ତି, ସମସ୍ତେ ଜଗନ୍ନାଥଙ୍କର କୃପା କରୁଣା ମଧ୍ୟ ପ୍ରାପ୍ତ ନିଶ୍ଚିତ ଭାବରେ ହେଉଛନ୍ତି। କାରଣ ଇଏ ଏକ ପୁଣ୍ୟ ଦାୟକ ବା ପୁଣ୍ୟ ପ୍ରଦାୟକ ସେବା। ଏ ସେବାକୁ ଯେତେବେଳେ ମନ ଭିତରେ ଯିଏ ଚିନ୍ତା କରିଥାଏ, ଦର୍ଶନ ଦୂରେ ଥାଉ, ଚିନ୍ତା କରିଥାଏ, ନୀଳଚକ୍ରଙ୍କର ଚିନ୍ତା କରିଥାଏ, ପତିତ ପାବନ ବାନାଙ୍କର, ତାର ସକଳ ଶୋକନାଶ ଯାଇଥାଏ। ଆଉ ଗୋଟିଏ ମାଳାକୃତି ପତାକାକୁ ଚୁନରା ସେବକ ଆଜି ଉଲାଗି କରୁଛନ୍ତି। ଏ ଯେଉଁ ପତାକା ବର୍ତ୍ତମାନ ପଠେଇବେ ତଳକୁ, ସତର୍କତା ରହି ପଠେଇବେ, କାରଣ ଆଜି ଦକ୍ଷିଣା ପବନ ଦେଉଛି। ଏ ଦକ୍ଷିଣା ପବନରେ ଉତ୍ତରକୁ ପତାକା ମାନ ଦେଖିବେ ପକେଇଲା ବେଳେ ଉଡ଼ି ଯାଇପାରେ, ସମ୍ଭାବନା ଥାଏ। ଚିନ୍ତା ମନ ଭିତରେ ପରସ୍ପର ମଧ୍ୟରେ ପ୍ରଶ୍ନର ଇଏ ଚାଲିଛି, କାରଣ ଜଣେ ଜଣକୁ ପଚାରୁଥିବ। ଯେତେବେଳେ ଦୁଇ ତିନି ଜଣ ଠିଆ ହୁଅନ୍ତି ଧ୍ୱଜାବନ୍ଧା ଦେଖିବା ପାଇଁ, କାହାର ମନରେ କ'ଣ ପ୍ରଶ୍ନ ଆସେ ନା, ଅନ୍ୟ ଜଣକୁ ପଚାରୁଥିବ। ଆପଣ ଦେଖିବେ ଯେତେବେଳେ ଆସି ଠିଆ ହେବେ ଚୁପଚାପ ସିଂହଦ୍ୱାର ମୁହଁରେ, ସମସ୍ତେ ସମସ୍ତଙ୍କୁ ପ୍ରଶ୍ନରେ ପ୍ରଶ୍ନ ପଚରା ପଚରି ଚାଲିଥିବ, ତା ସହିତ ଦର୍ଶନ ବି ଚାଲିଥିବ। କିନ୍ତୁ ଏପଟେ ତାଙ୍କର ସେବା କଥା କହୁଥିଲେ, ଯେଉଁ ଧ୍ୱଜାବନ୍ଧା ସେବାକୁ ହିଁ କରିବା ପାଇଁ ପ୍ରଥମତଃ ତାଙ୍କର ଧୈର୍ଯ୍ୟ ହିଁ ଦରକାର। ଧୈର୍ଯ୍ୟ ନଥିଲେ କ୍ରୋଧ ଆସିଯିବ। କାରଣ ତାଙ୍କର ଇଚ୍ଛା, ତାଙ୍କର ଆଶା, ତାଙ୍କର ଆକାଂକ୍ଷା ପ୍ରଭୁଙ୍କର ନିର୍ଦ୍ୱନ୍ଦ୍ୱରେ ନିର୍ବିଘ୍ନ ଭାବରେ ଧ୍ୱଜା ବାନ୍ଧିବେ, ପତିତ ପାବନ ପତାକା ଆଜି ବାନ୍ଧିବାର ସେବା କରିବେ। ଧରନ୍ତୁ ତାଙ୍କର ଏ ଆଶା, ଏ ଆକାଂକ୍ଷା ବିଳମ୍ବ ହେଲା, ବିବ୍ରତ ହେବେ। ବିବ୍ରତ ହେଲା ଭିତରେ କ୍ରୋଧ ଆସିବ। କିନ୍ତୁ ସେସବୁ ଆଙ୍କ ପାଖରେ ଚୁନରା ସେବକଙ୍କର ଆସିନଥାଏ। ଆଉ ଜଣେ ଭକ୍ତ ଚିନ୍ତା କରିଛନ୍ତି, ନୀଳଚକ୍ରକୁ ଚାହିଁଛନ୍ତି। ଚିନ୍ତାଟା କେବଳ ତାଙ୍କର ରହିଛି, ପ୍ରଭୁଙ୍କୁ ଜଣେଇବାର ମାର୍ଗ ସେ ଏଇ ମାର୍ଗକୁ ହିଁ, ଏଇ ସମୟକୁ ହିଁ ସଠିକ ଭାବିଛନ୍ତି। ତେଣୁ ଯାହା ମନର କଥା ପ୍ରଭୁଙ୍କ ପାଖରେ କହିଦେଇ ଯାଉଛନ୍ତି। କ୍ରୋଧ ନ ଆସି, କାରଣ ବେଳେବେଳେ ଭକ୍ତଙ୍କର ବି କ୍ରୋଧ ଆସିଥାଏ। ଯେତେବେଳେ ଆପଣଙ୍କର କିଛି ଅଧିକାର କରିବାର ଅଭିଳାଷ ଥାଏ, ଯଦି ଆପଣ ସଫଳ ନ ହୁଅନ୍ତି ତାହେଲେ କ୍ରୋଧ ଜନ୍ମ ନେବ। କିଛି କରିବାର ଅଛି, ନହେଲା, କିଛି ଅଧିକାର ଅଭିଳାଷ ପୂରଣ ନହେଲା, କିଛି କାର୍ଯ୍ୟ ସଫଳ ନହେଲା, ସେଇଠି ଜନ୍ମ ନେଇଯାଏ କ୍ରୋଧ। କିନ୍ତୁ କ୍ରୋଧକୁ ନିୟନ୍ତ୍ରଣ କରିବେ, କେବଳ ଆପେ ଆପେ ସିଏ ଆସିଯାଏ କ୍ରୋଧ ନିୟନ୍ତ୍ରଣ। କେତେବେଳେ ନା ଗୋଟିଏ ସ୍ଥାନକୁ ନିର୍ଦ୍ଦିଷ୍ଟ ଭାବରେ ଚାହିଁ ରହିଲେ। ଏତେ ସମୟ ବି ନିର୍ଦ୍ଦିଷ୍ଟ ଭାବରେ ଗୋଟେ ସ୍ଥାନକୁ ଚାହିଁ ହେବନି, କାରଣ ଆଖି ସଦାବେଳେ ବୁଲିଯିବ। କିନ୍ତୁ ଗୋଟିଏ ମୁହୂର୍ତ୍ତ, ଗୋଟିଏ ସମୟ ଏଇ ଧ୍ୱଜାବନ୍ଧାରେ ଆଖି କୁଆଡ଼େ ବୁଲେନି, ସେ ନୀଳଚକ୍ର ଉପରେ ସମସ୍ତଙ୍କର ରହିଥାଏ। ଅର୍ଥାତ୍ ଗୋଟିଏ ସ୍ଥାନରେ ସମସ୍ତଙ୍କର ଦୃଷ୍ଟି କେନ୍ଦ୍ରୀଭୂତ ହୋଇଥାଏ, ସମସ୍ତଙ୍କର ଦୃଷ୍ଟି ମଧ୍ୟ ସେଇ ନୀଳଚକ୍ର ଉପରେ ରହିଥାଏ। ତେଣୁ ଆସ୍ତେ ଆସ୍ତେ ଯେତେବେଳେ ଅସ୍ଥିରତାକୁ ନାଶ ଦେଇ ସ୍ଥିରତା ଆସିଯାଇଥାଏ, ସେତେବେଳେ ଦେଖିବେ ଆପଣଙ୍କୁ ଆପଣ ଧୈର୍ଯ୍ୟର ଶକ୍ତି ବଢ଼ି ଯାଇଥାଏ। କାମ ହଉ କି ନ ହଉ, ହବ, ଏ ପ୍ରକାର ଚିନ୍ତା ବଦଳି ଯାଇଥାଏ, ଚିନ୍ତା ପରିବର୍ତ୍ତନ ହେଇଯାଏ। କେତେ ଜଣ ଯାହାଙ୍କର ଧୈର୍ଯ୍ୟ ଶକ୍ତି ଥାଏ, କୌଣସି ସମସ୍ୟା ଆସିଲେ ବିବ୍ରତ ହୁଅନ୍ତି ନାହିଁ, ଚିନ୍ତା ତାଙ୍କର ବାକ୍ଶକ୍ତି ବଦଳିଯାଏ, କହିବାର ଶୈଳୀ ମଧ୍ୟ ବଦଳିଯାଏ। ଧୈର୍ଯ୍ୟ ଯେଉଁମାନଙ୍କର ଥିବ ସିଏ କହିବେ କିଛି ବ୍ୟସ୍ତ ହେବାର ନାହିଁ, କାର୍ଯ୍ୟ ଆଜି ନହେଲା କାଲି ହେବ, ବିବ୍ରତ ହେବାର ନାହିଁ, କ୍ରୋଧିତ ହେବାର ନାହିଁ।
ଏସବୁ ସମସ୍ତଙ୍କ ପକ୍ଷରେ ଆସିନଥାଏ। ତେଣୁ ଯାହା ପକ୍ଷରେ ସେ ଆସିଥାଏ, ସେ ଜୀବନ ମାର୍ଗକୁ ଶୃଙ୍ଖଳିତ କରି ନେଇଯାଏ। ଯିଏ ନ କରିପାରନ୍ତି, ସେ ପ୍ରଭୁଙ୍କ ଶରଣାପନ୍ନ ପଶିଯାଆନ୍ତି। ପ୍ରଭୁ, ମିଛ ମାୟା ସଂସାରରେ ମୋତେ ସବୁ ତ ଲାଗୁଛି ମିଛ ମିଛ, ଗୋଟିଏ ଲାଗୁଛନ୍ତି ଆପଣ ହିଁ ସତ୍ୟ। ତେଣୁ କହିବାର ଶକ୍ତି କାହାର ମୋ ପାଖରେ ନାହିଁ, କାହାକୁ ବି କହିପାରିବାର ଉତ୍ତର ଦେବାର ମୋ ପାଖରେ ସକ୍ଷମ ନାହିଁ। ତଥାପି ଆପଣଙ୍କୁ ମୋ ଦୁଃଖ ଜଣାଉଛି, ଏ ସମସ୍ୟାରେ ପଡ଼ିଛି, ଏ ପ୍ରକାର ବାଦ ବିବାଦରେ ପଡ଼ିଛି। ତେଣୁ ଆପଣ ବୁଝିବେ, ଆପଣ ଯେଉଁଟା ବୁଝିବେ ସଠିକ୍ ବୁଝିବେ, ଏ ବିଶ୍ୱାସ ବି ମୋର ରହିଛି। ଅନେକ ଦୁଃଖୀ ଅନେକ କଥା କହିବା ପାଇଁ ଆସିଥାନ୍ତି। କେତେବେଳେ କହିବେ? ପ୍ରଭୁ ଯେତେବେଳେ ଆସିବେ ପ୍ରଭୁଙ୍କୁ କହିବେ। ସେ ପ୍ରଭୁ ଭକ୍ତଙ୍କ ପାଇଁ କୌଣସି ସମୟ ନିର୍ଦ୍ଧାରିତ ସମୟ ରଖିନାହାନ୍ତି, ଭକ୍ତ ଏଇ ସମୟରେ ମୋତେ କହିବ। ପ୍ରଭୁ ଭକ୍ତଙ୍କୁ କହିଛନ୍ତି, ଯେଉଁ ସମୟରେ ରାତ୍ର ହଉ, ଦିବସ ହଉ, ସନ୍ଧ୍ୟା ହଉ, ଅପରାହ୍ନ ହଉ, ଯେଉଁ ସମୟରେ ବ୍ରାହ୍ମ ମୁହୂର୍ତ୍ତ ହଉ, ପ୍ରତ୍ୟେକ ସମୟରେ ମହାପ୍ରଭୁ ଶୁଣିବା ପାଇଁ ବା ଭକ୍ତ କହିବା ପାଇଁ ପ୍ରଭୁ ଅନୁମତି ଦେଇଛନ୍ତି। କାରଣ ଯଦି ସମୟ ସୀମା ନିର୍ଦ୍ଧାରିତ କରିଥାନ୍ତେ ପ୍ରଭୁ, କାହାର ରାତ୍ରରେ କ'ଣ ଅସୁବିଧା କାହାର କେତେବେଳେ ହୁଏ, ବିପଦ କେତେବେଳେ କାହାର ଆସେ, କ'ଣ କହିକି ଆସିବ? ତେଣୁ ଏକଥା ବିଚାର କରିଛନ୍ତି ପ୍ରଭୁ ଯେ ବିପଦ ଆପଦ ସମସ୍ୟା ଯାହା ବି ଆସେ, କେତେବେଳେ ଆସିବ କେହି ଜାଣିପାରିବେନି। ଯେତେବେଳେ ଆସିଲା ସେତେବେଳେ ହାତକୁ ଟେକିଦେଲେ ପ୍ରଭୁଙ୍କୁ। ପ୍ରଭୁଙ୍କୁ ହାତକୁ ଟେକିଦେବା ପାଇଁକି ବି ସମୟ ଦରକାର। ସ୍ୱତଃ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ ହାତ ଟେକି ଦେବା ପାଇଁକି ଦେଖିବେ ଆସିବ ନାହିଁ। ଆପଣ କହିବେ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ ହାତ ଟେକିଦେବି, ହାତ ଟେକି ପାରିବେ ନାହିଁ। ଚିନ୍ତା କରିବେ ଆଗ। କାରଣ ମହାପ୍ରଭୁ ବେଳେବେଳେ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ଭକ୍ତମାନେ, ସେ ନୀରବତାର ସହିତ ପ୍ରଭୁଙ୍କୁ ହାତ ଯୋଡ଼ି ତାଙ୍କର ଯାହା କହିବାର ଅଛି ମନର କଥା ସିଏ କହିଥାନ୍ତି। ମନର କଥା କହିବା ପାଇଁ ତାକୁ ନିଶ୍ଚିତ ଭାବରେ କିଛି ସମୟ ଅପେକ୍ଷା କରିବାକୁ ପଡ଼ିଥାଏ। ସେତିକି ଭାବପୂର୍ଣ୍ଣ ଭକ୍ତିର ସହକାରେ କଥା ନ କହିଲେ, ଦୁଃଖ ନ କହିଲେ ପ୍ରଭୁଙ୍କ ପାଖରେ ତାହା ପହଞ୍ଚେ ନାହିଁ। ଏସବୁକୁ ଭକ୍ତ ଧ୍ୟାନ ଦେଇଥାନ୍ତି। ଅନ୍ତରରୁ ଯେଉଁ କଥା ବାହାରିଥାଏ ଅନ୍ତର୍ଯାମୀଙ୍କ ପାଖରେ ପହଞ୍ଚିଥାଏ। ତେଣୁ ପ୍ରଭୁଙ୍କୁ ବି କହିବା ପାଇଁ ସ୍ୱତଃ ଗୋଟେ ସମୟ ଉପନୀତ ହୋଇଥାଏ। କାରଣ ଯେତେବେଳେ ଦେଖିବେ ଜଳରାଶିରେ ଯେତେବେଳେ ଗଜ ବିପଦରେ ପଡ଼ିଗଲେ, ଗଜ ଯେତେବେଳେ ଉଦ୍ଧାର କରିବା ପାଇଁ ପ୍ରଭୁଙ୍କୁ ଡାକିଛି, ତା ପୂର୍ବରୁ ଅନେକ ବର୍ଷ କୁମ୍ଭୀର ସହିତ ସିଏ ଯୁଦ୍ଧ କରିଛି। କାରଣ କେତେବେଳେ ସିଏ ମୁକୁଳିବ କୁମ୍ଭୀର ପାଟିରୁ ସେ କଥା ସେ ଚିନ୍ତା କରୁଛି। ଗଭୀର ଜଳରେ କୁମ୍ଭୀରର ଯେତେ ବଳ ଆସେ, ଗଜକୁ ସେ ଟାଣି ନେବାର ଶକ୍ତି କୁମ୍ଭୀରରେ ରହିଥାଏ। ଏଡ଼େ ବଡ଼ ହାତୀ, କୁହାଯାଏ ହାତୀ ଭଳି ବଳ, ହାତୀ ଭଳି ବଳ ଶକ୍ତିଶାଳୀ ଆମେ କହିଛେ। ପତାକାକୁ କିଭଳି ଭାବରେ ଚୁନରା ସେବକ ତାଙ୍କର ପାଟ ଅଗଣାକୁ ଆଜି ପଠେଇଛନ୍ତି, ଏଭଳି ସବୁଦିନ ପଠେଇଥାନ୍ତି। ସବୁଦିନ ତାଙ୍କର ପତାକା, ଉଲାଗିର ପତାକା ପଠେଇ ଦେଇଥାନ୍ତି। ତେଣୁ କେତେ ବଡ଼ ଏ ହାତୀକି ଦେଖିଲେ କୁହନ୍ତି ହାତୀ ପରି ବଳ, କିନ୍ତୁ ଗୋଟିଏ କୁମ୍ଭୀର ପାଖରେ ହାତୀ ତାର ବଳ ହରେଇ ଦଉଛି। ଏ ପ୍ରଭୁଙ୍କର ଲୀଳା। ଗଜ କୁମ୍ଭୀର ସହସ୍ର ବର୍ଷ ପର୍ଯ୍ୟନ୍ତ ଚାଲିଲା, ଗୋଟିଏ ଦିନ ନୁହଁ। ଗଜର ଏବଂ କୁମ୍ଭୀରର ଜଳ ଭିତରେ ଲଢ଼େଇ, ଅନେକ ହାତୀ ତାକୁ ଟାଣୁଛନ୍ତି, ତାର ସାଥୀ ହାତୀମାନେ ଅଛନ୍ତି ବଳଶାଳୀ, କିନ୍ତୁ ଗୋଟିଏ କୁମ୍ଭୀର ତାର ଗୋଡ଼କୁ ଧରି, ହାତୀର ଗୋଡ଼କୁ ଧରି ପାଣି ଭିତରକୁ ଟାଣି ନେଉଛି। ଏପଟେ ଯେତେ ହାତୀ ସେ ହାତୀକି ଉଦ୍ଧାର କରିବାକୁ ମୁକୁଳିବାକୁ ଚାହିଁଲେ ମଧ୍ୟ ସିଏ ଆଣିପାରୁନାହାନ୍ତି, ଶକ୍ତି ସେଠି କାମ ଦେଉନାହିଁ। ଗୋଟିଏ ହାତୀ ହେଉଛି ପ୍ରଚୁର ଶକ୍ତି ରଖିଛି, ଅନେକ ହାତୀ ମିଶିଛନ୍ତି ତା ସହିତ, ତଥାପି ବଳ ଶକ୍ତି ସେଠି ପ୍ରୟୋଗ ବା ଲାଗ ତାର କାର୍ଯ୍ୟକାରୀ ହେଉନାହିଁ। ସହସ୍ର ବର୍ଷ ପର୍ଯ୍ୟନ୍ତ ସେ ଯୁଦ୍ଧ କରୁଛି। ଯୁଦ୍ଧର ଯେତେବେଳେ ଅବସାନ ହେଲା ନାହିଁ, ଏ ପ୍ରକାର ଦୁଃଖରେ ପଡ଼ି ଗଜର ପୁନର୍ଜନ୍ମର ସ୍ତୁତି ବଳରେ ବୁଦ୍ଧି ଉଦୟ ହେଇଗଲା। ଚିନ୍ତା କଲା ଚିନ୍ତାମଣି, ସେଠି ଦେଖିଲା ବଳ ଆଉ କାମ ଦେବନି। ପୁନର୍ଜନ୍ମ ତାର ଯେଉଁ ରହିଛି, ପୁନର୍ଜନ୍ମର ସ୍ତୁତି ରହିଛି, ସ୍ତୁତି ବଳରେ ବୁଦ୍ଧି ଉଦୟ ହେଲା ତାର। ତାର ମନେ ପଡ଼ିଗଲା, ଆରେ ଅନ୍ତର୍ଯାମୀକୁ ଟିକେ ଚିନ୍ତା କରିବା।
କାରଣ ଭଗବାନଙ୍କର ଗଜର ଆର୍ତ ଦେଖି ଯେତେବେଳେ ଗଜ ଡାକିଛନ୍ତି, ଅନ୍ତରେ କରଇ ବିଚାର ସେ ହରି ସଂସାରେ ସାର। ଗଜ ଚିନ୍ତା କଲା, ସଙ୍କଟେ କରେ ପରିତ୍ରାଣ ଯେ ତାଙ୍କୁ ପସନ୍ତି ଶରଣ। ହାତୀ କହିଲା, ଆରେ ପ୍ରଭୁଙ୍କ ପାଖରେ ଶରଣ ଯଦି ନ ଯାଉଛି, ଆଉ ଇଏ କୁମ୍ଭୀର ମୁହଁରୁ ମୁଁ ମୁକୁଳିବା, ଜୀବନ ରକ୍ଷା କଷ୍ଟକର ହେଇଯିବ। ଏମିତି ଅନେକ ହାତୀ, ବଡ଼ ବଡ଼ ଶକ୍ତିମାନ ହାତୀ ମୋତେ ଟାଣିଲେ, ସାଥୀ ଭାଇ ଟାଣିଲେ ବି ଏ କୁମ୍ଭୀର ପାଟିରୁ ମୋତେ ନେଇପାରିବେ ନାହିଁ। ଏକମାତ୍ର ସେ ହେଉଛନ୍ତି ମହାଶକ୍ତିମାନ, ସର୍ବଶକ୍ତି ସମ୍ପନ୍ନ ପ୍ରଭୁ। ମନେ ପଡ଼ିଗଲା ଗଜର। ତେଣୁ ଅନ୍ତରେ ତାର ଚିନ୍ତା କଲା, ଅନ୍ତରେ କରଇ ବିଚାର ସେ ହରି ସଂସାରେ ସାର। ଯେଉଁ ହରି ସଂସାରରେ ସାର, ଆଜି ଭକ୍ତମାନେ ଦେଖନ୍ତୁ, ସେ ସଂସାରରେ ସାର ଯିଏ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଦୁଇ ହାତ ଇଏ ଟେକି ଦଉଛନ୍ତି, ସମର୍ପି ଯାଉଛନ୍ତି, ଶରଣ ପଶି ଯାଉଛନ୍ତି। କାରଣ ମଣିଷ ଜୀବନ ଶ୍ରେଷ୍ଠ ପ୍ରାଣୀ। ଏ ଜୀବନକୁ କୃତାର୍ଥ କରିବା ପାଇଁ, ଏ ଜୀବନର ସାର୍ଥକତା ଆଣିବା ପାଇଁ, ମଣିଷ ଜୀବନର ପ୍ରାପ୍ତି ଯେଉଁ ଦେଇଛନ୍ତି ତାର ମୂଲ୍ୟବୋଧକୁ ଯିଏ ବୁଝିଛି, ପ୍ରଭୁଙ୍କ ଚରଣ ତଳେ ଶରଣ ପଶି ଯାଇଛି। ଯେମିତି ହାତୀ ପଶିଲା, ଶରଣ ଚିନ୍ତା କଲା, ଆରେ ଆଉ ଏଠି କାମ ଦବନି, କାରଣ ମୁଁ ଜାଣିଛି ଅନ୍ତରେ ତାକୁ ଡାକିବି, ସେଇ ହରିକି ଡାକିବି ଯେ ସଂସାରରେ ସାର ବୋଲି ଆମେ କହିଛେ। ସଙ୍କଟେ କରେ ପରିତ୍ରାଣ ଯେ ତାଙ୍କୁ ପସନ୍ତି ଶରଣ। ଯେତେ ବଡ଼ ସଙ୍କଟ ଆସିଲେ ଯିଏ ଶରଣ ପଶି ଯାଇଛି ମହାପ୍ରଭୁଙ୍କ ପାଖରେ, ଗଜ ଉଦାହରଣ ଭଳି ସେ ଉଦ୍ଧାର ଯେମିତି ଗଜକୁ କଲେ, ସେଇଭଳି ଭାବରେ ପ୍ରତ୍ୟେକ ପ୍ରାଣୀକୁ ସେ ଉଦ୍ଧାର କରିଦେଇଥାନ୍ତି। କାରଣ କାଳ ଭୂସଙ୍ଗ ଗ୍ରାସ କାଳେ ଯେ ତାଙ୍କୁ ଚିନ୍ତେ ଧ୍ୟାନ ବଳେ, ତାହାକୁ ସେ କରେ ରକ୍ଷଣ, ତାପାଦେ ପଶିବି ଶରଣ। ଏକଥା ବି ହାତୀ ସେତେବେଳେ ଚିନ୍ତା କରୁଛି। ଗଜେନ୍ଦ୍ର ସ୍ତୁତି ସ୍ୱତନ୍ତ୍ର ଭାବରେ ରହିଛି, ଯେଉଁ ସ୍ତୁତିରେ ସ୍ୱତନ୍ତ୍ର ଭାବରେ ବର୍ଣ୍ଣିତ ଅଛି, ବିପଦ ବେଳେ, ସଙ୍କଟ ବେଳେ ଯେତେବେଳେ ସେ ଏ କଥା ଚିନ୍ତା କରିଛି, ଭଗବାନଙ୍କ କଥା ଚିନ୍ତା କରିଛି, ଏମନ୍ତ କଥା ସେ ବିଚାରି ଚଞ୍ଚଳ ମନ ସ୍ଥିର କରି, ବିଚଳିତ ନ ହୋଇ, ଅସ୍ଥିର ନ ହୋଇ, ଅଧୈର୍ଯ୍ୟ ନ ହୋଇ, ଧୈର୍ଯ୍ୟର ସହିତ ଭଗବାନଙ୍କୁ ଚିନ୍ତା କରିଛି। ପରମ ଜପ ସେ ଜପିଲା। ହସ୍ତି ତାପରେ ଗଜ ତାପରେ ଜପିଛି, ଯାହା ପୂର୍ବେ ଜନ୍ମେ ଶିକ୍ଷା ଥିଲା ତାର, ପୂର୍ବ ଜନ୍ମରେ ପାଇଥିଲା। ସ୍ତୁତି କରିବ ଗଜ, ଗଜେନ୍ଦ୍ର ସ୍ତୁତି। କାରଣ ମୁଁ ଗ୍ରାହ ଗ୍ରହସ୍ତେ ଗ୍ରସ୍ତ ହୋଇ ଆତ୍ମା ଶରୀର ନ ଜାଣଇ, ମୁଁ ଗ୍ରାହ ଗ୍ରସ୍ତେ ଗ୍ରସ୍ତ ହୋଇ ଆତ୍ମା ଶରୀର ନ ଜାଣଇ, ଯେ ହରି ସଂସାର କାରଣ ତାପାଦେ ପଶିଲି ଶରଣ, ରଖୁ ନ ରଖୁ ସେ ଜାଣଇ, ତୋ ବିନୁ ଅନ୍ୟ ଗତି ନାହିଁ। ଏକଥା ଚିନ୍ତା କରି ପଶିଗଲା। ହାତୀ ଯେତେବେଳେ ଶରଣ ପଶିଯାଇଛି, ନିଶ୍ଚିତ ଭାବରେ ଆଉ ପ୍ରଭୁ କ'ଣ କରିଛନ୍ତି, ଆଉ ସ୍ଥିର ରହିନାହାନ୍ତି। ଗରୁଡ଼କୁ ଆଦେଶ ଦେଇଛନ୍ତି, ଗରୁଡ଼କୁ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଭଗବାନ ଗଜର ଆର୍ତ ଦେଖି ସଙ୍ଗେ ସଙ୍ଗେ ତତ୍କ୍ଷଣାତ ଗରୁଡ଼ ପୃଷ୍ଠରୁ ଓହ୍ଲେଇବା ପରେ ହିଁ ସେ ପହଞ୍ଚିଛନ୍ତି। ଗରୁଡ଼କୁ ଯେତେବେଳେ ସେ ଡାକିଛନ୍ତି, ସେତେବେଳେ ଭଗବାନ କ'ଣ କରୁଥିଲେ ନା, ଭଗବାନ ଭଗବତୀଙ୍କ ସହିତ ପଶା ଖେଳ ଚାଲିଛି। ଏପଟେ ଗଜ ପାଣି ଘେରରେ ପଡ଼ି ଚିତ୍କାର କରୁଛି। ଆଳତୀର ଦର୍ଶନ, ହନୁମାନଙ୍କର ଆଳତୀ ଦର୍ଶନ, ସେଇ ଦର୍ଶନକ ପାଇଁ ଆମେ ଅପେକ୍ଷା କରିଥାଉ। ଧ୍ବଜାବନ୍ଧା ଦର୍ଶନ କରିବା, ତା ସହିତ ହନୁମାନଙ୍କର ଟିକେ ଦର୍ଶନ ମିଳିବ, ହନୁମାନଙ୍କର ଆଳତୀର ଦର୍ଶନ ମିଳିବ। କେବଳ ହନୁମାନଙ୍କର ଦର୍ଶନ ନୁହଁ, ହନୁମାନଙ୍କର ଦର୍ଶନ ସହିତ ଆଜି ତାଙ୍କର ଆଳତୀର ଦର୍ଶନ, କର୍ପୂର ଆଳତୀର ଦର୍ଶନ ମିଳୁଛି। ସେଇ ହେଉଛି ଅପେକ୍ଷାର ଅନ୍ତ। କାରଣ ଯଦି କିଛି ସମୟ ପ୍ରଭୁଙ୍କ ପାଇଁ ଦେବା, ପ୍ରଭୁଙ୍କ ପାଖରେ କିଛି ସମୟ ଅତିବାହିତ କରିବା, ସକାଳେ ହେଉ, ସନ୍ଧ୍ୟା ହେଉ, ଯେ ଯେଉଁ ସମୟରେ ହେଉ, ସମୟ ସେମିତି କିଛି ଭକ୍ତ ପାଇଁ ନଥାଏ। ଯେମିତି ଭଗବାନ ଦେଇନାହାନ୍ତି ମୋତେ ଏଇ ସମୟରେ ଦର୍ଶନ କରିବ। ତେଣୁ ସବୁବେଳେ ଦର୍ଶନ, ସବୁବେଳେ ସ୍ମରଣ, ସବୁବେଳେ ଚିନ୍ତନ ପ୍ରଭୁ ଖୋଲି ଦେଇଛନ୍ତି। ପ୍ରଭୁ ବି ନିଜେ ରହିଛନ୍ତି ବୋଲି ଅପଲକ ନେତ୍ର କରିଛନ୍ତି, କାଳେ କିଏ କାଳେ ଦେଖି ନ ପାରିବେ, ଚତୁର୍ଦିଗ ତାଙ୍କର ଆଖି ବୁଲି ନ ପାରିବ ବୋଲି ପଲକ ରଖିନାହାନ୍ତି ଆଖିରେ। ଅପଲକ ନେତ୍ର ପ୍ରଭୁଙ୍କର। ସେଥିପାଇଁ ଏ ଚତୁର୍ଦିଗ, ଚତୁର୍ଯୁଗ, ଚତୁର୍ଭୁବନ, 14 ଭୁବନକୁ ସିଏ ତାଙ୍କର ଦୃଷ୍ଟି ପକେଇବେ। ଯଦି ପଲକ ଥାନ୍ତା, କ'ଣ ଦୃଷ୍ଟି ପକେଇ ପାରିଥାନ୍ତେ? ସେଥିପାଇଁ ଏ ସଂସାର ପାଇଁ ଅପଲକ ନେତ୍ର ମହାପ୍ରଭୁ ହେଇଯାଇଛନ୍ତି। ସମଗ୍ର ସୃଷ୍ଟିର ସର୍ଜନାକୁ ସେ ତାଙ୍କର ଦେଖିବେ। ଆମେ ତ ଜାଣିଛେ, କହୁଥିଲେ ଶରଣ ପଶିବା, ଗଜ ଯେମିତି ଶରଣ ପଶିଥିଲା, ବିଚାର କରିଥିଲା ଗଜ କ'ଣ ନା ଗଜ ବିଚାର କରିଥିଲା ପ୍ରଭୁଙ୍କୁ ଡାକିବି, ପ୍ରଭୁ ନିଶ୍ଚିତ ଭାବରେ ଏ ଦୁଃଖ ଏ ସଙ୍କଟରୁ ମୋତେ ଉଦ୍ଧାର କରିବେ। ତାହା ହିଁ ହେଇଥିଲା। ପ୍ରଭୁ ଯାଇଥିଲେ ଏବଂ ଗଜକୁ ଉଦ୍ଧାରଣ କରିଥିଲେ। ସେଇଭଳି ଭାବରେ ଡାକିବାର ରହିଛି, ଶରଣ ପଶିବାର ରହିଛି। ଦ୍ରୌପଦୀ ଦେଖନ୍ତୁ, ପୁରାଣ ଶାସ୍ତ୍ର ବର୍ଣ୍ଣରେ ପୁରାଣରେ ବର୍ଣ୍ଣିତ ରହିଛି, ଯେତେବେଳେ ପୂର୍ଣ୍ଣ ସମର୍ପିତ ଭାବରେ ଦ୍ରୌପଦୀ ଡାକିଲେ ସେତେବେଳେ ଯାଇ ତାଙ୍କୁ ସହଯୋଗର ହାତ ବଢ଼େଇଲେ ମହାପ୍ରଭୁ। ଯେ ପର୍ଯ୍ୟନ୍ତ ସେ ପୂର୍ଣ୍ଣ ସମର୍ପଣର ଭାବ ଶରଣ ପଶି ନାହାନ୍ତି, ସେ ପର୍ଯ୍ୟନ୍ତ ସେ ସ୍ଥାଣୁ ଭାବରେ ରହିଛନ୍ତି, ନୀରବତା ଭାବରେ ରହିଛନ୍ତି। ତେଣୁ ଗଜ ସେଇଭଳି ଭାବରେ ବର୍ଷ ବର୍ଷ ସହସ୍ର ବର୍ଷ ସିଏ ଚିତ୍କାର କରୁଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ କିନ୍ତୁ ସିଏ ଶୁଣିବାର ନାହିଁ। ଯେଉଁଠି ଶରଣ ପଶିଛନ୍ତି, ଚିନ୍ତା ବଢ଼ିଯାଇଛି ଗଜର, ନାଇଁ ପ୍ରଭୁଙ୍କ ଛଡ଼ା ଏ ସଂସାରରେ ହରି ହେଉଛନ୍ତି ଏକମାତ୍ର, ହରିଙ୍କ ଛଡ଼ା କେହି ନାହାନ୍ତି। ଏକଥା ଯେତେବେଳେ ସିଏ ଚିନ୍ତା କରିଛି, ଚିନ୍ତା କରିବା ପୂର୍ବରୁ ସେ ଚିନ୍ତା କଲା ଶରଣ ପଶିବା ପାଇଁ, କାରଣ ଶରଣ ପ୍ରଭୁଙ୍କ ପାଖରେ ପଶିବ। କୁମ୍ଭୀର ଯେତେ ବଳଶାଳୀ ହେଲେ ମଧ୍ୟ ଜଳ ଭିତରେ ସେ ବଳରୁ ସେ ଉଦ୍ଧାର ପାଇପାରୁନାହିଁ, ଉପାୟ ପାଉନି, ମାର୍ଗ ପାଉନି, ମୃତ୍ୟୁ ସୁନିଶ୍ଚିତ। ଯେତେବେଳେ ସେ ଚିନ୍ତା କଲା ନାଇଁ ଏକମାତ୍ର ପ୍ରଭୁଙ୍କ ଛଡ଼ା ଆଉ କେହି ନାହାନ୍ତି, ସେତେବେଳେ ହିଁ ପ୍ରଭୁଙ୍କୁ ଶରଣ ଯାଇଛି। ଏଇ ଶରଣାପନ୍ନ ଭାବରେ ହିଁ ଦେଖନ୍ତୁ, ଇଏ ଯେଉଁଭଳି ଭାବରେ ସ୍ଥାନକୁ ଓହ୍ଲାଉଛନ୍ତି ପଛୁଆ ପଛୁଆ, ତାଙ୍କର ଓହ୍ଲେଇବାର କୌଶଳ ଯେତେ ସେ ଶିକ୍ଷା କଲେ ବି, ଯେତେ ଅଭ୍ୟାସ କଲେ ବି, ଯେଉଁ ସ୍ଥାନରେ ଯେଉଁ ପତନ ଠାରୁ ଭୂମିଠାରୁ ଶ୍ରୀମନ୍ଦିରର ଚୂଳଦେଶ ପର୍ଯ୍ୟନ୍ତ ସୁଉଚ୍ଚ ମନ୍ଦିରର ଯେଉଁ ସ୍ଥାନରେ ସେ ରହିଛନ୍ତି, ଓହ୍ଲେଇବାର ଯେତେବେଳେ ଦେଖୁଛନ୍ତି, ସେ ନିଜେ ସତର୍କ ରହିବା ସହିତ ଧ୍ୟାନ ଦେଇକି ଓହ୍ଲେଇବା ସହିତ, ତଥାପି ତାଙ୍କର ଯେଉଁ ମନର ବଳ, ଯେଉଁ ସାହସ, ଏତେ ବଡ଼ ସାହସ, ଏତେ ବଡ଼ ମନର ବଳ ଆପେ ଆପେ ସୃଷ୍ଟି ହେବ ନାହିଁ। କାରଣ ଉଚ୍ଚା ରହିଛି ସୁଉଚ୍ଚ। ଯେଉଁ ସ୍ଥାନରେ ସେ ପହଞ୍ଚନ୍ତି, ସେ ସ୍ଥାନରେ ପହଞ୍ଚିଲା ବେଳ ପାଇଁକି ବା ପହଞ୍ଚିବା କ୍ଷଣିକି ସମସ୍ତେ ଯେ କେହି ସାଧାରଣ ବ୍ୟକ୍ତିଟିଏ ତା ଉପରେ ଯଦି ଆପଣ ପହଞ୍ଚିଯିବେ, ସେ ଶୂନ୍ୟରୁ ଶୂନ୍ୟ ମହାଶୂନ୍ୟ ସ୍ଥାନରେ ପହଞ୍ଚିକି ଆପଣ ତଳକୁ ଦେଖିଦେବେ, ବିବ୍ରତ ହେଇଯିବେ। କାରଣ ଆପଣ ଭୂମିଠାରୁ ବହୁ ଉପରେ ସେ ଅଛନ୍ତି। ଯେଉଁ ସ୍ଥାନରେ ଦଧିନୌତି ଉପରେ ଠିଆ ହେଇଛନ୍ତି, ସେ ବର୍ତ୍ତମାନ ଯେତିକି ଉପରେ ରହିଛନ୍ତି, ସମଗ୍ର ଶ୍ରୀକ୍ଷେତ୍ରର ଶ୍ରୀକ୍ଷେତ୍ର ପଞ୍ଚକୋଶ ପର୍ଯ୍ୟନ୍ତ ଦୂର ଦୂରାନ୍ତ ସ୍ଥାନମାନ ମଧ୍ୟ ତାକୁ ସମ୍ପୂର୍ଣ୍ଣ ରୂପେ ଦୃଶ୍ୟମାନ ହେଉଥିବ। ସମୁଦ୍ର ଠାରୁ ଆରମ୍ଭ କରି ବିଭିନ୍ନ ନଦୀମାନ, ଜଙ୍ଗଲ ଠାରୁ ଆରମ୍ଭ କରି ପାହାଡ଼ ପର୍ଯ୍ୟନ୍ତ ଯେତେ ସବୁ ରହିଛନ୍ତି, ଏସବୁ ସୁନ୍ଦର ଭାବରେ ତାଙ୍କୁ ଦୃଶ୍ୟମାନ ହେଉଥିବ। ସେ ଦୃଶ୍ୟକୁ ସେ ଅବଲୋକନ କରୁଛନ୍ତି। ସେତିକି ବେଳେ ଭୟଭୀତ ଲାଗିଥାଏ, ବିବ୍ରତ ଲାଗିଥାଏ। କିନ୍ତୁ ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ କୃପାରୁ ତାଙ୍କର କାର୍ଯ୍ୟ ସିଏ ହିଁ କରେଇଥାନ୍ତି। ଶକ୍ତି, ଧୈର୍ଯ୍ୟ ଶକ୍ତି, ମନର ବଳ ପ୍ରଦାନ କରିଥାନ୍ତି ଚୁନରା ସେବକଙ୍କୁ। ଗଜ ବିବ୍ରତ ହୋଇଯାଇଥିଲା, ଅସ୍ଥିର ହୋଇଯାଇଥିଲା। ସ୍ଥିରତା ପ୍ରଥମେ ଭଗବାନ ତାଙ୍କୁ ଆଣିଛନ୍ତି। ଅସ୍ଥିରତାରୁ ସ୍ଥିରତା ଆଣିବା ଭଗବାନ ହିଁ କୃପା କରିଥାନ୍ତି। ଗରୁଡ଼ ପୃଷ୍ଠେ ବିଜେ କରି କରେ ପ୍ରଚଣ୍ଡ ଚକ୍ର ଧରି, ବେଗେ ମିଳିଲେ ଗଜ ପାଶେ, ବିବୁଧି ଦେଖନ୍ତି ଆକାଶେ। ବିବୁଧ ଦେଖନ୍ତି ଆକାଶରେ। ସେ ଯେତେବେଳେ ଦେଖୁଛି ଚକ୍ରଧର, ଯେଉଁ ଚକ୍ରକୁ ସେ ନିର୍ଦ୍ଦେଶ ଦେଇଥିଲେ, କାରଣ ମହାପ୍ରଭୁଙ୍କର ଚକ୍ର ସୁଦର୍ଶନ ଚକ୍ର, ସୁବର୍ଣ୍ଣ ଚକ୍ର, ରୌପ୍ୟ ଚକ୍ର ମହାପ୍ରଭୁ ରଖିଛନ୍ତି। ଆଜ୍ଞାବହ ବା କ୍ରିୟାଶକ୍ତି ଭଗବାନଙ୍କର ଚକ୍ର ଦ୍ୱାରା ହିଁ କୁମ୍ଭୀରକୁ ସେ ଉଦ୍ଧାର କରିଛନ୍ତି, ଗଜକୁ କୁମ୍ଭୀରକୁ ମଧ୍ୟ ଉଦ୍ଧାର କରିଛନ୍ତି। ଜଣେ ମରିଛି, କାରଣ ପ୍ରଭୁଙ୍କ ହାତରେ ଯିଏ ମରେ ସିଏ ଉଦ୍ଧାର ପାଇଯାଏ। ସିଏ ବି ଉଦ୍ଧାର ପାଇଛି, କୁମ୍ଭୀର ଉଦ୍ଧାର ପାଇଛି, ଗଜ ବି ଉଦ୍ଧାର ପାଇଛି। ତେଣୁ ଭଗବାନ ଯେତେବେଳେ ଗଜର ଚିତ୍କାର ଶୁଣିଛନ୍ତି, ଭଗବାନଙ୍କୁ ଦେଖି ପହଞ୍ଚିଛନ୍ତି ଭଗବାନ। ଲକ୍ଷ୍ମୀ ଦେଖିଲେ ବିବ୍ରତ ହେଉଛନ୍ତି, ପ୍ରଭୁ କାହିଁକି ଏତେ ବିବ୍ରତ ତମେ ଆଜି ଜଣାପଡ଼ୁଛ? ଯେତେବେଳେ ବିବ୍ରତ ଜଣାପଡ଼ୁଛ, ପଶା ଖେଳ ଚାଲିଛି, ପଶା ଖେଳରେ ଅନ୍ୟମନସ୍କତା, ବିବ୍ରତ ରହୁଛନ୍ତି, ସ୍ଥିର ମନ ନାହିଁ ପ୍ରଭୁଙ୍କର। ମା ଭଗବତୀ ମଧ୍ୟ ଲକ୍ଷ୍ମୀ ଜାଣିଛନ୍ତି, ପଚାରିଛନ୍ତି ପ୍ରଶ୍ନ ନା, ମୋର ଏଇ ଭକ୍ତ ଜଣେ ତାର ଚିତ୍କାର ଆର୍ତର ଚିତ୍କାର କରୁଛି ଉଦ୍ଧାର ପାଇଁ। ମା ବିଶ୍ୱାସ କରିନାହାନ୍ତି। ପୁଣି ନିଜେ ବି ପୃଷ୍ଠ ଭାଗରେ ଗରୁଡ଼ ପୃଷ୍ଠରେ ବସି ଭଗବାନଙ୍କ କୋଳରେ ବସି ମା ମଧ୍ୟ ଆସିଛନ୍ତି ସେଇ ଗଜ ପାଖକୁ ବା କୁମ୍ଭୀର ପାଖକୁ। ସୁନ୍ଦର ଭାବରେ ଗଜ ଉଦ୍ଧାରଣ ଇଏ ଯେଉଁ ଲୀଳା ଯିଏ ବି ଜାଣିଛି ସେ ପ୍ରକୃତରେ ଜାଣିଛି ସକଳ ପ୍ରାଣୀଙ୍କର ପ୍ରାଣ ହିଁ ମହାପ୍ରଭୁ ଜଗନ୍ନାଥ। କେତେବେଳେ କୁମ୍ଭୀରକୁ ନାଶ କରି ତାକୁ ଉଦ୍ଧାର ଦେଉଛନ୍ତି, କେତେବେଳେ ଗଜକୁ ସେ ଉଦ୍ଧାର କରିଦେଉଛନ୍ତି। ତେଣୁ ଭଗବାନ ଗଜର ଆର୍ତ ଦେଖି ତକ୍ଷଣାତ୍ ଯେତେବେଳେ ଗରୁଡ଼ ପୃଷ୍ଠରୁ ଓହ୍ଲାଇ ଜଳରେ ପଶି ଚକ୍ର ଦ୍ୱାରା ହିଁ କୁମ୍ଭୀରର ମୁଣ୍ଡ ହାଣିକି କୁମ୍ଭୀର ମୁଖରୁ ନିଜ ହାତରେ ହସ୍ତୀର ଚରଣ ତୋଳି ଉଦ୍ଧାର କରି ତାକୁ ହ୍ରଦ କୂଳରେ ପ୍ରବେଶ କଲେ। ଭଗବାନଙ୍କର ଏ ଲୀଳା। ଜଣେ ବିପଦରେ ଡାକୁଛି, ସଙ୍କଟରେ ଡାକୁଛି, ତା ପାଦ ଧରିବାକୁ, ହାତୀର ପାଦ ଧରିବାକୁ ପ୍ରଭୁ ପଛେଇ ନାହାନ୍ତି। ଇଏ ଭକ୍ତଙ୍କର ସମାଗମ ଏଇ ମୁହୂର୍ତ୍ତ ଏଇ ସିଂହଦ୍ୱାରର ପରିବେଶ ଦେଖୁଛନ୍ତି। ପରସ୍ପର ମଧ୍ୟରେ ଏଠି ଗୋଟିଏ ସୃଷ୍ଟି ହୁଏ କ'ଣ ନା ଭାଇଚାରା। ଦେଖନ୍ତୁ, ସେଇ ଯେଉଁ ସ୍ୱଳ୍ପ ସ୍ଥାନରେ ଯିଏ ପାଖାପାଖି ଠିଆ ହେଇଛନ୍ତି, ବର୍ତ୍ତମାନ ସମୟରେ କେହି କାହାକୁ ଚିହ୍ନି ନଥିବେ, ସମସ୍ତଙ୍କ ମନରେ ଗୋଟେ ଆପଣାର ଭାବ ଆସିଥାଏ। ଏକାଠି ଯେତେବେଳେ ଧ୍ୱଜାବନ୍ଧା ସରିଯାଏ, ନିଜ ନିଜ ଘରକୁ ସେ ଚାଲିଯିବେ। ନିଜ ନିଜ ଘରକୁ ଯାଇକି ତାପରେ ସେ ଚିନ୍ତା କରିବେ, ଆରେ ସିଂହଦ୍ୱାର ମୁହଁରେ ଠିଆ ହେଇଥିଲୁ, ଦର୍ଶନ କରୁଥିଲୁ, ଧ୍ୱଜାବନ୍ଧା ଦର୍ଶନର ସେ ଯେଉଁ ଆନନ୍ଦ, ଧ୍ୱଜାବନ୍ଧା ଦର୍ଶନର ସେ ଯେଉଁ ଖୁସି, ଆଉ ଥରେ ପ୍ରଭୁ ସୁଯୋଗ ଦିଅନ୍ତେ ନାହିଁ। କ'ଣ ପାଆନ୍ତି ଆନନ୍ଦ ସେ ହିଁ ଅନୁଭବ କରିଥାନ୍ତି। ଆଉ ଥରେ ପୁନର୍ବାର ଆସନ୍ତାକାଲି ପାଇଁ ସେ ଇଚ୍ଛା ପ୍ରକାଶ କରନ୍ତି, ଇଚ୍ଛାମୟକୁ ମନେ ମନେ ପ୍ରାର୍ଥନା କରିଥାନ୍ତି, ପ୍ରଭୁ ଆଉ ଥରେ ଦର୍ଶନ କରିବାର ସୁଯୋଗ ଆପଣ ପ୍ରଦାନ କରନ୍ତୁ। ଆରମ୍ଭ କଲେ ଚୁନୁରା ସେବକ ଧ୍ୱଜାବନ୍ଧାର ମାଳାକୃତିରୁ ଆରମ୍ଭ କରିଛନ୍ତି। ପ୍ରଥମେ ପୃଷ୍ଠଭାଗରେ ଯାହା ପତାକା ଆଜିର ପତାକା ନେଇଥିଲେ ରଖିଲେ, ଏବଂ ଯେଉଁ ଦୁଇ ପାର୍ଶ୍ୱରେ ବାନ୍ଧନ୍ତି ପ୍ରତିଦିନ ଦୁଇ ଅରରେ, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱରେ ଦୁଇଟି 14 ହାତର ଅନେକ ପତାକାକୁ ମାଳ ସଦୃଶ କରି ମାଳାକୃତି ପତାକାକୁ ବାନ୍ଧନ୍ତି। ଆଜି ଗୋଟିଏ ପତାକା ବାନ୍ଧିଛନ୍ତି ଏବଂ ଆଉ ଗୋଟିଏ ପତାକା ଖୋଲିବାରେ ବ୍ୟସ୍ତ ରହିଛନ୍ତି। ସେ ବି ତାଙ୍କର ବାନ୍ଧିବେ। ତତ୍ପରେ ସେ ତାଙ୍କର ଯିବେ ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡ ନିକଟକୁ। ବ୍ରହ୍ମଦଣ୍ଡ ନିକଟରେ ପହଞ୍ଚିବା ପରେ ଆଜି ବୋଧ ହୁଏ ଯାହା ସଂକେତ ଆସୁଛି, ଲାଲି ରଙ୍ଗର ପତାକାଟିଏ ପତିତ ପାବନ ବାନା ଆଜି ଧାରଣ କରିବେ। କାରଣ ହଳଦିଆ ରହିଛି ଗତକାଲିର, ଫରଫର ହେଇ ଉଡ଼ୁଛନ୍ତି। ଗୋଟିଏ ପାର୍ଶ୍ୱରେ ଦେଖୁଛନ୍ତି, ଗୋଟିଏ ପାର୍ଶ୍ୱରେ ପତିତ ପାବନଙ୍କର ହଳଦିଆ ରଙ୍ଗର ପତାକା ଯେଉଁ ଉଡ଼ୁଛନ୍ତି ଏବଂ ଆଜିର ପତାକା ତାଙ୍କର ବେକ ମାଧ୍ୟମରେ ଯେଉଁ ରହିଛି, ହୁଏତ ସେଇ ଲାଲ ରଙ୍ଗର ପତାକା। ଏ ସିଂହଦ୍ୱାର ସମ୍ମୁଖରେ କିଛି ପରିବାର ସହିତ ଆସିଥିବା ଭକ୍ତ ଭକ୍ତମାନେ, ପିଲାମାନେ ସବୁ ବସି ପଡ଼ିଛନ୍ତି। କେହି କେହି ବସିକି ଯେଉଁ ଦର୍ଶନ କରିବାର ଆନନ୍ଦ, ବଡ଼ଦାଣ୍ଡରେ ବସିବାର ସିଏ ଗୋଟେ ସ୍ୱତନ୍ତ୍ର ଭାବ ସୃଷ୍ଟି ହେଇଥାଏ। ଇଏ ଦେଖନ୍ତୁ, ଜଣେ ମା କିଭଳି ଭାବରେ ପ୍ରଭୁଙ୍କ ପାଇଁ ତାଙ୍କର ଅକୁହା କଥାକୁ କହି ମାଗୁଣି ମାଗୁଛନ୍ତି, ହାତ ପାତି, କାନ ପାତି ବା କାନି ପାତି ମାଗୁଛନ୍ତି ପ୍ରଭୁଙ୍କ ନିକଟରେ। ସିଏ ଜାଣିଛନ୍ତି ପ୍ରଭୁଙ୍କ ଛଡ଼ା ଆଉ କେହି ନୁହନ୍ତି ମୋତେ ଦେବ। ସିଏ ଜାଣିଛନ୍ତି ପ୍ରଭୁଙ୍କ ଛଡ଼ା ଆଉ ଏ କାର୍ଯ୍ୟ ମୋର କେହି ସମାଧାନ କରିପାରିବେ ନାହିଁ। ସଂସାରରେ ଗୋଟିଏ ଠାକୁର ଜଗନ୍ନାଥ, ତାଙ୍କ ପାଖରେ ଗୁହାରି କରିଦେଲେ ସେ ଅବିଳମ୍ବେ, ବିଳମ୍ବ ବି ନଥାଏ ପ୍ରଭୁଙ୍କ ପାଖରେ, ବିଳମ୍ବ ବି କରନ୍ତି ନାହିଁ ପ୍ରଭୁ। ଅବିଳମ୍ବେ ସେ ତାଙ୍କର ଭକ୍ତଙ୍କ ନିକଟକୁ ଯାଇଥାନ୍ତି। ପ୍ରତ୍ୟେକ ଭକ୍ତ ଯିଏ ଯେମିତି, ଖାଲି ମଣିଷ ପାଖରେ ନୁହେଁ, ଯେମିତି ଗଜ କଥା କହୁଥିଲେ, ହାତୀ ଡାକିଛି, ପାଦ ଧରିବାକୁ ପଛେଇ ନାହାନ୍ତି। ନିଜର ହାତରେ ସେ କୁମ୍ଭୀରର ମୁହଁରୁ ନିଜ ହସ୍ତରେ ସେ ହାତୀର ଗୋଡ଼କୁ ଚରଣକୁ ତୋଳିକି ସେ ଆଣିକି କୂଳରେ ପ୍ରବେଶ କରିଛନ୍ତି। ଗଜେନ୍ଦ୍ର ମୁଖ୍ୟ ଦେବତାମାନେ ଶୁଣିକି ବରୁଣ ହ୍ରଦ ନିକଟରେ ପ୍ରବେଶ କରି ପୁରୁଷୋତ୍ତମକୁ ସ୍ତୁତି କରିଛନ୍ତି। ଦେବତାମାନେ କଥା ଜାଣିଛନ୍ତି, ସିଏ ବି ପହଞ୍ଚି ଯାଇଛନ୍ତି। ପ୍ରଭୁ କେଉଁ କୂଳକୁ ଯାଇଛନ୍ତି, ଗଜକୁ ଉଦ୍ଧାର କରିବେ ସେ ଦୃଶ୍ୟ ବି। କାରଣ ପ୍ରଭୁ ଯେତେବେଳେ ଲୀଳା କରନ୍ତି, ସେତେବେଳେ ଦେବତାମାନେ ମଧ୍ୟ ଦେବଲୋକରେ ଥାଇ ପ୍ରତ୍ୟେକ ଲୀଳାକୁ ସେ ଅବଲୋକନ କରିଥାନ୍ତି। ଏଇ ଯେଉଁ ଦର୍ଶନ ଦେଖୁଛନ୍ତି ଧ୍ୱଜାବନ୍ଧା ପ୍ରଭୁଙ୍କର, ଆପଣ ଭାବୁଛନ୍ତି କେବଳ ମଣିଷ ଦେଖନ୍ତି, ତା ନୁହଁ। ଏ ସଂସାରରେ ପ୍ରତ୍ୟେକ ପ୍ରାଣୀ ଯେ ଈଶ୍ୱର ବିଶ୍ୱାସୀ ଏଭଳି ରହିଛନ୍ତି। ପଶୁପକ୍ଷୀ ମଧ୍ୟ ପ୍ରଥମେ ତାଙ୍କର ରୂପ ଧରିଥିବେ, ଶରୀର ତାଙ୍କର ପଶୁପକ୍ଷୀ ହେଇଯାଇଥିବ, କିନ୍ତୁ ତାଙ୍କର ଭଗବାନଙ୍କ ପ୍ରତି ସେଇ ଭକ୍ତିର ଡୋର ଭାବ ବିଶ୍ୱାସ ଥିବ।
ମଣିଷ ଶରୀର ନଥିବ, ତଥାପି ସେ ଶ୍ରୀକ୍ଷେତ୍ର ମାଟିରେ ରହିଛନ୍ତି, ଶ୍ରୀମନ୍ଦିର ଭିତରେ ରହିଛନ୍ତି। ଯାହା ସବୁ ଆପଣ ଦେଖୁଛନ୍ତି, ଏଭଳି ବି ପାରା ରହିଛନ୍ତି, ଏଭଳି ବି ପକ୍ଷୀ ରହିଛନ୍ତି, ନିତ୍ୟ ମହାପ୍ରସାଦ ସେବା କରୁଛନ୍ତି କି ନାହିଁ ଆପଣ ନିଜେ ଦେଖିଛନ୍ତି କିଭଳି ଭାବରେ ସେ ପ୍ରାପ୍ତ ହେଉଛନ୍ତି। ପ୍ରାରବ୍ଧ କର୍ମ ହଉ, ପ୍ରାରବ୍ଧର ସୁକର୍ମ ହଉ, ଧର୍ମବଳ ହଉ, ଜୀବନ ପରିବର୍ତ୍ତନ ହେଇଥାଏ। ମଣିଷ ଜୀବନରୁ ଆଉ କ'ଣ ପରିବର୍ତ୍ତନ ହେଇଯିବ, କିନ୍ତୁ ପ୍ରଭୁ କୃପା କେବେ ପରିବର୍ତ୍ତନ ହେବନି, ସବୁବେଳେ ରହିଥିବ ଆପଣଙ୍କ ସହିତ। ଏ ଜନ୍ମରେ ଯଦି ପ୍ରଭୁଙ୍କର କୃପା ଆପଣ ପାଇଛନ୍ତି, ଏ ଜନ୍ମର ଆୟୁଷ ନାହିଁ, ମୃତ୍ୟୁ ହେଲା ଆପଣଙ୍କର, ଆର ଜନ୍ମରେ ଯେଉଁ ପ୍ରକାର ଜନ୍ମ ନିଅନ୍ତୁ, ସେ କରୁଣା କେବେ ସରିନଥିବ। ଅଖଣ୍ଡ କରୁଣା ପ୍ରଦାନ କରନ୍ତି ଏ ମହାପ୍ରଭୁ ନିଜେ। ପ୍ରଭୁ ଯାହାକୁ କରୁଣା ଦେଇଥାନ୍ତି, କୁହାଯାଏ ଜନ୍ମ ଜନ୍ମାନ୍ତର ପାଇଁ ସେ କରୁଣା ଦେଇଥାନ୍ତି। ଏ ଜନ୍ମ ପରେ ଯେଉଁ ଜନ୍ମ ନେବେ, ସେ ଜନ୍ମରେ ବି ପ୍ରଭୁଙ୍କର କରୁଣା ଆପଣଙ୍କର କାମରେ ଆସିବ। ତେଣୁ ମଣିଷ ଜୀବନ ପାଇଛନ୍ତି, ମଣିଷ ଯେତେବେଳେ ବୁଝିଯାଏ ପ୍ରଭୁ ଶ୍ରେଷ୍ଠ ପ୍ରାଣୀ ମୋତେ କରେଇଛନ୍ତି, ଏତିକି ବେଳେ କରୁଣାକୁ ନେବା, କାରଣ ମଣିଷ ଜୀବନରେ କରୁଣା ପ୍ରାପ୍ତି ହେଇପାରିବେ। ଏ ଜୀବନରେ କରୁଣା ପ୍ରାପ୍ତି ନ ହୋଇପାରିଲେ ଆଉ କେଉଁ ଜୀବନରେ କରୁଣା ପ୍ରାପ୍ତି ହେବା ପାଇଁ ଆପଣଙ୍କୁ ଏତେ ସହଜ ସରଳ ମଧ୍ୟ ଲାଗିପାରିବ ନାହିଁ, ପାଇବା କଷ୍ଟକର ହେଇଯିବ। ଚିନ୍ତା କରିବେ ସେତେବେଳକୁ, ଆରେ କେଡ଼େ ବଡ଼ ଭୁଲ କରିଦେଲି ମୁଁ, ପ୍ରଭୁ ମୋତେ ପଠେଇଥିଲେ ସଂସାର ଭିତରକୁ, ମୁଁ ସଂସାର ଭିତରେ ମାୟା ଭିତରେ ରହି ଖାଲି ଆଉଟୁ ପାଉଟୁ ହେଲି, ଲୋଭରେ, ଆସକ୍ତିରେ, କ୍ରୋଧରେ, ଅହಂ ଭାବରେ ପଡ଼ିକି ଛଟପଟ ହେଇଛି ସିନା, କିନ୍ତୁ ମଣିଷ ଜୀବନରେ ମୁଁ କିଛି କରିପାରିଲି। ସେତେବେଳକୁ ଚିନ୍ତା କଲେ ଆଉ କିଛି ନଥିବ। ପ୍ରଭୁ ଯେତେବେଳେ କହିଛନ୍ତି ପ୍ରତ୍ୟେକ ପ୍ରାଣୀଙ୍କର ଶ୍ରେଷ୍ଠ ପ୍ରାଣୀ ମଣିଷ, ଆମେ ନିଜକୁ ଦେଖିବା, ଆମେ ମଣିଷ ଜୀବନ ପାଇଛେ, ପ୍ରଭୁଙ୍କର ଅତି ନିକଟତର, ପ୍ରଭୁଙ୍କର ଅତି ଶ୍ରେଷ୍ଠ ପ୍ରାଣୀ ଆମେ। ସେଇ ଶ୍ରେଷ୍ଠତ୍ୱର ଧର୍ମ, ଶ୍ରେଷ୍ଠତ୍ୱର କର୍ମ ହିଁ କରିବା, ନୀଚ କର୍ମ ନୀଚ ଚିନ୍ତା ହିଁ କରିବା ନାହିଁ। କାରଣ ପ୍ରଭୁ ଆମକୁ ତୋଳି ଧରିଛନ୍ତି ଶ୍ରେଷ୍ଠ ବୋଲି, ଆମେ ସେଇ ଶ୍ରେଷ୍ଠତ୍ୱର କାମ କରିବାକୁ ପଡ଼ିବ। ଏ ଭାବନା ଆସିବାକୁ ପଡ଼ିବ, ଏ ମନୋଭାବ ଆସିବାକୁ ପଡ଼ିବ। ଲାଲ ରଙ୍ଗର ପତାକା ଆଜି ପରିବର୍ତ୍ତନ କରିଦେଲେ ମହାପ୍ରଭୁ ତାଙ୍କର ଅକ୍ଷୟ ଦଣ୍ଡରେ। ଅଗ୍ରଭାଗକୁ ସୁନ୍ଦର ଭାବରେ ଆଉ ଗୋଟିଏ ପତାକା ଦ୍ୱାରା ବାନ୍ଧୁଛନ୍ତି, କାଳେ ପବନ ଦ୍ୱାରା ଉଡ଼ି ଯାଇପାରେ ସମ୍ଭାବନା ଦୃଷ୍ଟିରୁ ସୁରକ୍ଷିତ ପାଇଁ, ପତିତ ପାବନ ବାନା ସୁରକ୍ଷିତ ପାଇଁ ସେ ବାନା ସେଇଭଳି ଭାବରେ ସେ ମହାପ୍ରଭୁ ଉଡ଼େଇଥାନ୍ତି। ପତାକା ଉଡ଼େଇବେ ମହାପ୍ରଭୁ। ପତାକା କିଏ ଉଡ଼ାନ୍ତି ନା ମହାପ୍ରଭୁ ଉଡ଼ଉଛନ୍ତି। ଯେଉଁ ପତିତ ପାବନ ବାନା ଫର ଫର ଉଡୁଥାଏ ତାଙ୍କର ନୀଳଚକ୍ର ଶୀର୍ଷ ଭାଗରେ, ମହାପ୍ରଭୁ ଉଡ଼େଇବେ। ଅନ୍ୟତ୍ର ଦେଖିବେ ଏଭଳି ବାନା ଉଡ଼ିବାର ଦୃଶ୍ୟ ଆପଣ ଦେଖିଥିବେ। ଯେଉଁ ମନ୍ଦିରକୁ ଯାଆନ୍ତୁ, ବାନାଟିଏ ଥିବ କି ନଥିବ, କିନ୍ତୁ ବାନାଟିଏ ଉଡୁଥିବ କି କୋଉ ବାନା ଚକ୍ର ସନ୍ଧିରେ ଜାକି ହେଇକି ଥିବ, କିନ୍ତୁ ପତିତ ପାବନ ବାନା ନୀଳଚକ୍ରରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ଆସିବେ, ଯୋଉ ସମୟରେ ଆସନ୍ତୁ ବାନା ଏମିତି ଫର ଫର ହେଇ ଉଡୁଥିବ। କାହିଁକି ନା ଏ ପତିତ ପାବନ ବାନା ବସୁଧୈବ କୁଟୁମ୍ବକମ ବାର୍ତ୍ତା, ଶାନ୍ତି ସୁଖ ସମୃଦ୍ଧି ସବୁକିଛି ପ୍ରଦାନ କରିଥାନ୍ତି, ପ୍ରୀତି ମୈତ୍ରୀ ପର୍ଯ୍ୟନ୍ତ ଏଇ ବାନା ଦ୍ୱାରା ହିଁ ସମସ୍ତଙ୍କୁ ବାଣ୍ଟି ଦେଇ ଚାଲନ୍ତି। ବାନାକୁ ଦେଖିଦିଅନ୍ତୁ ଥରେ। ପତିତ ପାବନ ବାନା ବାନ୍ଧିଦେଲା ପରେ ଆଉ ଗୋଟିଏ ବାନା ସେଇ ଲାଲି ରଙ୍ଗର ଅର ଦ୍ୱାରା ଇଏ ଚୁନରା ସେବକ ତାଙ୍କର ବାନ୍ଧୁଛନ୍ତି। ପ୍ରତ୍ୟେକ ବାନା ଯେତେବେଳେ ଲାଗି ହୋଇଯାଏ, ସେ ପତିତ ପାବନ ବାନା ହୋଇଯାଆନ୍ତି। ନୀଳଚକ୍ରରୁ ଯାହା ଆସିଲା ସେ ନିଶ୍ଚିତ ଭାବରେ ପ୍ରଭୁଙ୍କ ଠାରୁ ଆସିଛି ବୋଲି ଭକ୍ତଙ୍କ ମାନସିକତା ଭିତରେ ରହିଥାଏ। କାରଣ ଇଏ ଜଗନ୍ନାଥଙ୍କର ବାନା, କେହି ପତିତ ପାବନ ବାନା ଜଗନ୍ନାଥଙ୍କ ବାନା, ବଡ଼ ଦେଉଳର ବାନା। ଯାହା ବେକରେ ଗୋଟେ ପଡ଼ିଯାଏ, ସିଏ ଯେଉଁ ଅପୁରନ୍ତ ଆନନ୍ଦ ସହିତ ସର୍ବସ୍ୱ ପ୍ରଭୁଙ୍କର ସେ କରୁଣା ଭିକ୍ଷା ପାଇଯାଇଛନ୍ତି ବୋଲି ଭକ୍ତ ସେଇ ସମୟରେ ଆନନ୍ଦିତ ହୋଇଯାଆନ୍ତି। ଖାଲି ବାନାଟିଏ ନୁହେଁ, ଆପଣ ନିର୍ମାଲ୍ୟଟିଏ କାହାକୁ ଦିଅନ୍ତୁ। ପୁରୀରୁ ଯାଇଥିବେ, ନିର୍ମାଲ୍ୟ ପୁଡ଼ିଆଟିଏ କାହା ଘରକୁ ପଠେଇଥିବେ, ପୁରୀ ଯାଇଥିଲେ ନିର୍ମାଲ୍ୟଟିଏ ନେଇଛି, ଯେଡ଼େ ବଡ଼ ଶତ୍ରୁଟିଏ ହଉ ତା ଘରକୁ ପଠାନ୍ତୁ। ଯଦି ଶତ୍ରୁତାର ବଦଳେ ସେ ମିତ୍ରତାର ଭାବ ପ୍ରକଟ ନ କରିବା, ଆପଣ ଦେଖିବେ ଶତ୍ରୁକୁ ଜିଣିବା ପାଇଁ ସବୁବେଳେ ପ୍ରଭୁଙ୍କର ମାର୍ଗ ଅନୁସରଣ କରନ୍ତୁ, ଅନୁକରଣ କରନ୍ତୁ, ଶରଣାପନ୍ନ ଯାଆନ୍ତୁ। ଶତ୍ରୁକୁ ଜିଣିବେ, ଶତ୍ରୁକୁ ଜିଣିବେ କେବଳ ପ୍ରଭୁଙ୍କ ମାଧ୍ୟମରେ। ପ୍ରଭୁଙ୍କୁ ଶରଣ ପଶି ପ୍ରଭୁଙ୍କର ତୁଳସୀ ହେଉ, ମହାର୍ଦ ହେଉ, ଏସବୁ ପ୍ରଦାନ କରନ୍ତୁ, ଆପେ ଆପେ ତାର ଶତ୍ରୁତାର ଭାବ ନାଶ ଯିବ। ପ୍ରଭୁ ହିଁ ସେ ଯେଉଁ ମହାପ୍ରସାଦର ତୁଳସୀର ପ୍ରଭାବ ତାର ମାନସିକତା ଉପରେ ପଡ଼ିଥାଏ। ଆଉ ଯେକୌଣସି ଦ୍ରବ୍ୟ ଆପଣ ଦେବେ, ହୁଏତ ଶତ୍ରୁ ବିରକ୍ତି ଭାବ କରିଥାଇପାରେ, ଯେଡ଼େ ବଡ଼ ଶତ୍ରୁ ହଉ, ଯଦି ମହାପ୍ରସାଦ କାହାକୁ ପ୍ରଦାନ କରିଛନ୍ତି, ସେ ଶତ୍ରୁତାରୁ ମିତ୍ରତାର ଭାବ ତାର ଜାଗ୍ରତ କରିଦେବେ ମହାପ୍ରଭୁ। ମନେ ରଖିଥାନ୍ତୁ, ଶତ୍ରୁକୁ ଜିଣିବାର ସରଳ ଉପାୟ ପ୍ରଭୁଙ୍କର ପ୍ରଦତ୍ତ ସମସ୍ତ ଦ୍ରବ୍ୟ ପ୍ରଦାନ କରନ୍ତୁ। ଯଦି ସେ ପ୍ରଭୁଙ୍କୁ ପ୍ରତ୍ୟାଖ୍ୟାନ, ତାଙ୍କର ଦ୍ରବ୍ୟକୁ ପ୍ରତ୍ୟାଖ୍ୟାନ କରିଦିଏ, ତାର ବିଚାର ପ୍ରଭୁ କରିଦେଇଥାନ୍ତି। ତେଣୁ ଯେଉଁମାନେ ଦେଖିଛନ୍ତି ବନ୍ଧୁତାର ଭାବକୁ, ପ୍ରସାଦ ମହାପ୍ରସାଦ ଦେବାର ଉଦ୍ଦେଶ୍ୟ ହେଉଛି ବନ୍ଧୁତାର ପ୍ରୀତିର ଭାବ, ଶାନ୍ତିର ଭାବ, ମୈତ୍ରୀର ଭାବ। ଏ ମହାପ୍ରସାଦ ଉଭୟ ମହାପ୍ରସାଦ ବସି ସେବନ କରିଥାନ୍ତି। ଆଚାଣ୍ଡଳ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ପତ୍ରରେ ମହାପ୍ରଭୁଙ୍କର ମହାପ୍ରସାଦକୁ ସେବା କରିଥାନ୍ତି। କାହିଁ ସେଇ ମହାପ୍ରସାଦ ହିଁ ଭ୍ରାତୃତ୍ୱର ଭାବ, ଏକତାର ଭାବ ଆଣିଦେଇଥାନ୍ତି। ତେଣୁ ପ୍ରତ୍ୟେକ ମନ ଭିତରେ ତାହା ହିଁ ରହିଥାଏ। ପ୍ରତ୍ୟେକ ମନ ଭିତରେ ଦେଖିବେ ତାହା ହିଁ ଥିବ। ତେଣୁ ଶତ୍ରୁତାକୁ ନ ଭାବି, କାରଣ ଏ ଦୁନିଆରେ କେହି କାହାର ଶତ୍ରୁ ନୁହନ୍ତି। ନିଜ ଭିତରେ ଥିବା ଗର୍ବ ଅହଙ୍କାର ହିଁ ସବୁଠାରୁ ବଡ଼ ଶତ୍ରୁ। ପ୍ରଥମେ ତାକୁ ମାରିଦିଅ, ସବୁ ଠିକ୍ ହୋଇଯିବ। ଆପଣ ଭାବୁଛନ୍ତି ସିଏ ମୋର ଶତ୍ରୁ, ସିଏ ମୋର ଶତ୍ରୁ, ତା ନୁହଁ। ଅହମ୍ଭାବକୁ ଯେତେବେଳେ ଭାଙ୍ଗିଦେବେ, ଗର୍ବ ଅହଙ୍କାରକୁ ଭାଙ୍ଗିଦେବେ, ସିଏ ହିଁ ପ୍ରଥମ ଶତ୍ରୁ ଆପଣଙ୍କର। ସିଏ ହିଁ ଶତ୍ରୁତା କ୍ରିଏଟ୍ କରେ। ଗର୍ବ ଶତ୍ରୁତା କ୍ରିଏଟ୍ କରେ, ଅହଙ୍କାର ଶତ୍ରୁତା ସୃଷ୍ଟି କରେ। ତେଣୁ ଗର୍ବ ଅହଙ୍କାରକୁ ତ୍ୟାଗ କରିଦିଅନ୍ତୁ। ଆପେ ଆପେ ମନରେ ଯେତେବେଳେ ଅହଙ୍କାର ଜାଗ୍ରତ ହେଲେ ମନୁଷ୍ୟ ନିଜର ବା ନିଜକୁ ମହାନ ବୋଲି ଭାବିଥାଏ, ଶ୍ରେଷ୍ଠ ବୋଲି, ପ୍ରଭୁଙ୍କୁ ଶ୍ରେଷ୍ଠ ଭାବେନି। ନା ମୁଁ ହେଉଛି ଶ୍ରେଷ୍ଠ, ସେତିକି ବେଳେ ଭାବେ ଯେତେବେଳେ ଅହଙ୍କାର ଜାଗ୍ରତ ହେଇଥାଏ। ଅହଙ୍କାରରୁ ଓହରିଯିବ, ସିଏ ପୁଣି ସାଧାରଣ ମଣିଷ ହେଇଯିବ, ପ୍ରଭୁ ମୋର ସବୁ। ତେଣୁ ବିଳମ୍ବ ନକରି ଯେତେବେଳେ ବି, ସବୁବେଳେ ଅହଙ୍କାର ଆସିନଥାଏ, ସମୟରେ ଅହଙ୍କାର ସମୟଟାକୁ ଅତିକ୍ରମ କରିବା ପାଇଁ ଏକମାତ୍ର ପ୍ରଭୁ କଥା ଚିନ୍ତା, ପ୍ରଭୁଙ୍କର ନାମ, ତା ଛଡ଼ା ଆଉ କେଉଁଥିରେ ଆପଣ ପାରିପାରିବେ ନାହିଁ। ଗ୍ରାସିଯିବ, ଗ୍ରାସ କରିବା ସମ୍ପୂର୍ଣ୍ଣ ଗର୍ବ ଅହଙ୍କାର। ତେଣୁ ମନରେ ଅହଙ୍କାର ଜାଗ୍ରତ ହେଲେ ମନୁଷ୍ୟ ଯେତେବେଳେ ନିଜକୁ ମହାନ ବୋଲି ଭାବିଥାଏ, କିନ୍ତୁ ସମାଜରେ ସେ ସବୁଠାରୁ ନୀଚ ବା ଛୋଟ ହେଇଯାଏ। ସିଏ ଭାବୁଥିବ ମୁଁ ବଡ଼। ଅହଙ୍କାରୀକି ସମସ୍ତେ ଭଲ ପାଆନ୍ତି କି? ଭଲ ପାଇବେନି। ଗର୍ବୀକି କେହି ଭଲ ପାଇବେନି। ମୁହଁରେ ଭଲ ପାଉଥିବେ, ଅନ୍ତରର ଭଲ ପାଇବା କାହାଠୁ କିଣୁଛନ୍ତି କିଣନ୍ତୁ, ହୃଦୟରୁ ଭଲ ପାଇବା ଏ ଆଶା ରଖନ୍ତୁ। ମୁହଁରୁ ଭଲ ପାଇବା ଆଶା ରଖିଲେ ସେ ବିପଦଜନକ। ସେଇ ମୁହଁରୁ ଭଲ ପାଇବା ଅହଙ୍କାରୀ ଗର୍ବୀମାନଙ୍କ ପାଇଁ ଥାଏ। ଯିଏ ସରଳ, ନିଷ୍କପଟ, ନିସ୍ୱାର୍ଥପର, ଈଶ୍ୱର ବିଶ୍ୱାସୀ, ଧର୍ମାବଲମ୍ବୀ ବା ଧର୍ମ ବିଶ୍ୱାସୀ, ସେ ଯାହା ପାଖକୁ ଯିବ ହୃଦୟରୁ ଭଲ ପାଇବା ସେ ପାଇଥିବ। କାରଣ ସିଏ ପ୍ରଥମେ ହୃଦୟରୁ ଭଲ ପାଇଥାଏ, ତା ପାଖରେ ଆଉ କପଟ ଛନ୍ଦ ନଥିବ। ସିଏ ଯାହା ପାଖରେ ବସିଥିବ, ସିଏ ସେଇଭଳି ଭାବରେ ଗୋଟେ ନିଷ୍କପଟ, କପଟ ଛନ୍ଦ ନଥିବା ଲୋକ ପାଖରେ ବସିଥିବ। ତେଣୁ ଶ୍ରଦ୍ଧାରୁ ଜ୍ଞାନ ମିଳିଥାଏ, ନମ୍ରତାରୁ ମାନ ମିଳିଥାଏ। ଯେତେବେଳେ ଶ୍ରଦ୍ଧା ହେବେ, ଜ୍ଞାନ ପାଇବେ। କୌଣସି ବିଷୟ, କୌଣସି ଜ୍ଞାନ ଆହରଣ କରିବାକୁ ହେଲେ, କାର୍ଯ୍ୟ କରିବାକୁ ହେଲେ, ବିଦ୍ୟା ଆହରଣ କରିବାକୁ ହେଲେ ସେଥିପ୍ରତି ଶ୍ରଦ୍ଧା ପ୍ରଥମେ ସୃଷ୍ଟି କରିବା ଦରକାର, ଇଚ୍ଛା ଥିବା ଦରକାର। ଶ୍ରଦ୍ଧା ହେଲେ ଜ୍ଞାନ, ସେଥିପାଇଁ କୁହାହେଲା ଶ୍ରଦ୍ଧା ହେଲେ ଜ୍ଞାନ ମିଳିବ। ନମ୍ରତା ହେଇଯିବେ, ନମ୍ରତାର ଭାବ ଆସିଲେ ମାନ ଆପଣଙ୍କୁ ମିଳିଯିବ ଏବଂ ନିଜ ଯୋଗ୍ୟତାରୁ ନିଶ୍ଚିତ ଭାବରେ ସ୍ଥାନ ମିଳିଯିବ। ଆଉ ଯେତେବେଳେ ତିନୋଟି ଯାକ ମିଳିଯାଏ, ସେତେବେଳେ ମଣିଷକୁ ସମସ୍ତେ ଦେବତୁଲ୍ୟ କରିଦିଅନ୍ତି। ନାଇଁ, ଇଏ ଦେବତା। ବୁଦ୍ଧିମାନ ପିତା ନିଜର ପୁତ୍ରକୁ ନୀତିଯୁକ୍ତ ବିଭିନ୍ନ ଉତ୍ତମ ବ୍ୟବହାର କଥା ଶିକ୍ଷା ଦେବା ଉଚିତ। କାରଣ ଉତ୍ତମ ଚରିତ୍ରବାନ ପୁତ୍ର ହିଁ ସର୍ବଦା ପୂଜା ପାଇଥାଏ। କାମ, କ୍ରୋଧ, ମୋହ, ଲୋଭ, ଅର୍ଥ, ଅହଙ୍କାର ଦୂରରେ ରହିଲେ ହିଁ ସେ ସର୍ବଦା ସୁଖରେ ବାସ କରିଥାଏ। ଯିଏ ସୁଖ ଶାନ୍ତି ଚାହେଁ, ସେ ସବୁ କିଛି ତ୍ୟାଗ କରିବାକୁ ନିଜକୁ ପଡ଼ିଥାଏ। ସୁଖ ଆପେ ଆପେ ଆସିବନି। ଭୁଲ କରିବାରେ ଦୋଷ ନାହିଁ, କିନ୍ତୁ ଭୁଲରୁ ନ ଶିଖିବାର ଦୋଷ ରହିଛି। ଯଦି ଭୁଲ କଲେ ଦୋଷ ନାହିଁ, ଭୁଲ କରିକି ଯଦି ସେ ଭୁଲକୁ ଶିଖିବେନି, ତାଠୁ କିଛି ଶିଖିଲେନି, ପୁନର୍ବାର ଭୁଲ କଲେ କ୍ଷତି ଅଛି। ଅନେକ କଥା ମଣିଷକୁ କରିବାକୁ ପଡ଼ିଥାଏ। ସାଧାରଣ ଦୃଷ୍ଟିରେ ଯେପରି ଦେଖିବେ, ଈଶ୍ୱର ବିଶ୍ୱାସୀ ଲୋକମାନେ ଯେତେବେଳେ ଦେଖିବେ ମନୁଷ୍ୟ, ଗୋଟେ ମଣିଷକୁ ଆପଣ ଶିକ୍ଷା ଦେବେ, ମଣିଷକୁ ଶିକ୍ଷା ଦେବାର ଶ୍ରେଷ୍ଠ ଗୁଣ ଅଟେ। ଯିଏ ଏଇ ସମୟକୁ ସାହସର ସହିତ ସାମ୍ନା କରେ, ସେହି କଷ୍ଟ ବିପଦକୁ ବିଜୟ କରିପାରେ, ନହେଲେ ବିଜୟ କରିପାରିବନି, ବିଜୟ ଅସମ୍ଭବ ହେଇଯିବ। ମନୁଷ୍ୟ ସହିତ ପ୍ରେମ ହେଲେ ସେ ଆମର ଦୁର୍ବଳତା ବନିଯାଆନ୍ତି। ନିଶ୍ଚିତ ଭାବରେ ଭଲ ପାଇବାର ମାର୍ଗ ଗୋଟିଏ, କାରଣ ନରତନୁ ନୁହେଁ ବିଳାସ ଭୂଇଁ। ମଣିଷ ଜନ୍ମ ପାଇଛେ ବିଳାସ ଭୂଇଁ ନୁହେଁ, ନରତନୁ ନୁହେଁ ବିଳାସ ଭୂଇଁ, ନରତନୁ ହରି ଭଜନ ପାଇଁ। ତେଣୁ ସର୍ବଦା ଏ ମଣିଷ ଜୀବନ ପାଇଛେ, ସୁଖ ସମୃଦ୍ଧି ସେଇ ଭଗବାନଙ୍କ ଠାରୁ ନେବା। ମଣିଷ ଶରୀର ପାଇଛେ, ଭଗବାନଙ୍କ ଠାରୁ ଭଜନ କୀର୍ତ୍ତନରୁ ଆନନ୍ଦ ନେବା, ସେଇ ଆନନ୍ଦରେ ଜୀବନକୁ ଅତିବାହିତ କରିବା। ଆସିଛେ ଆନନ୍ଦରେ, ରହିବା ଆନନ୍ଦରେ, ଯିବା ଆନନ୍ଦରେ। ଏ ସଦାନନ୍ଦଙ୍କ କୃପା ସଦା ପାଇବା ପାଇଁ ଚେଷ୍ଟା କରିବା। ଭକ୍ତବନ୍ଧୁ, ଧ୍ବଜାବନ୍ଧା ସାରି ଚୁନରା ସେବକ ପାଟ ଅଗଣାକୁ ଆସିଗଲେଣି। ଆମେ କିନ୍ତୁ ପରମଶାସ୍ତ୍ର ଭାଗବତ ପାଖରେ ରହିବା, ଆମେ କୁଆଡ଼େ ଯିବା ନାହିଁ। ଚତୁର୍ଥ ସ୍କନ୍ଦ 27 ଅଧ୍ୟାୟ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା, ପ୍ରଭୁଙ୍କର କୃପା ଲାଭ କରିବା, ସଦା ଆନନ୍ଦ ରହିବା, ଅନ୍ୟକୁ ଆନନ୍ଦ ଦେବା, ଆନନ୍ଦ ପରିବେଶ ସୃଷ୍ଟି କରିବା କେବଳ ପରମଶାସ୍ତ୍ର ଭାଗବତ ଶୁଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।